ନମସ୍କାର, ଆମର ସାହିତ୍ୟ ଶେଫାଳୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଭାରାକ୍ରାନ୍ତ ଜୀବନକୁ ସାମାନ୍ୟ ହାଲକା କରିବା ପାଇଁ ମଣିଷ ବ୍ୟଙ୍ଗ ବା ହାସ୍ୟ ରସାତ୍ମକ ଲେଖାକୁ ବେଳେବେଳେ ଖୋଜେ ଏବଂ ଦେଖାଯାଏ ମଣିଷ ତାକୁ ହିଁ ପଢ଼ିଲେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ପାଏ। ଆଉ ଏ ହାସ୍ୟ ବ୍ୟଙ୍ଗ ବା ବ୍ୟଙ୍ଗ ହାସ୍ୟକୁ ଯେଉଁମାନେ ଆମ ପାଖରେ ଆଣିକି ପହଞ୍ଚାନ୍ତି, ଯେଉଁମାନଙ୍କ ହାତର ଲେଖାରେ ଆମ ଭିତରେ ଗୋଟେ ଆନନ୍ଦ ଆସେ, ଆମ ଭାରାକ୍ରାନ୍ତ ମନକୁ ହାଲକା କରିବାର ଏକ ସୁଯୋଗ ଦିଅନ୍ତି, ସେମାନେ ହେଉଛନ୍ତି ଆମମାନଙ୍କ ପରିଚିତ ହାସ୍ୟ କବିମାନେ ବା ବ୍ୟଙ୍ଗ କବିମାନେ। ସାରା ଓଡ଼ିଶାରେ ପରିଚିତ ଏଭଳି ଜଣେ ନାଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ, ଯାହାଙ୍କୁ ପ୍ରତିଦିନ ପ୍ରାୟ ଗଣମାଧ୍ୟମରେ ଟେଲିଭିଜନର ପର୍ଦ୍ଦାରେ ଆମେ ସବୁଦିନ ଦେଖନ୍ତି। ଆଜି ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ। ମୁଁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟ ସାହିତ୍ୟ ଶେଫାଳୀକୁ। ଶ୍ରୀଯୁକ୍ତ ସତ୍ୟାନାଶ, ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି ଯେ ଏ ନାଁ ପଛର ରହସ୍ୟ କ'ଣ? ସତ୍ୟାନାଶ କିଏ, କାହିଁକି ଆପଣଙ୍କ ନାଁ ରହିଲା?
ଶ୍ରୀଯୁକ୍ତ ସତ୍ୟାନାଶ ମୋର ପୁରା ନାଁଟା।
ଆଜ୍ଞା।
କିନ୍ତୁ କୌଣସି ବାପା ମା ଜଣକୁ ସତ୍ୟାନାଶ, ଜଣକୁ ସର୍ବଗିଳା ବା କୁଳାଙ୍ଗାର ଇତ୍ୟାଦି ନାଁ ଦେବେ ନାହିଁ। ଅପର୍ତ୍ତି ନାଁ ଦିଆଯାଏ ଯଦି ଉପରେ କେହି ପିଲା ମରିଯାଇଥାଏ ତ ଅପର୍ତ୍ତି ନାଁ ଦିଆଯାଏ, କିନ୍ତୁ ଏଇଟା କୌଣସି ଅପର୍ତ୍ତି ନାଁ ନୁହେଁ ବା ଅନ୍ୟମାନେ ଭାବନ୍ତି ଯେ ଏମାନେ ଛଦ୍ମବେଶରେ କିଛି ଲେଖୁଛନ୍ତି, ତାହା ବି ନୁହେଁ।
ଆଚ୍ଛା।
ଏଇଟା ଲେଖିବାର କାରଣ ହେଲା ଯେ ଆମେ ହାସ୍ୟରସର ବା ବ୍ୟଙ୍ଗର ଗୋଟିଏ ଲେଖା ଲେଖୁଛେ। ମୁଖ୍ୟତଃ ଆମେ ପ୍ରସାର ପାଇଁ କବିତାକୁ ଆମେ ଧରୁଛେ ହାସ୍ୟ ବ୍ୟଙ୍ଗ ରସର। ଯେତେବେଳେ ମଞ୍ଚରେ କବିତା ପଢ଼ାଯାଏ ସେତେବେଳେ ଯିଏ ଘୋଷକ ସେ ଡାକନ୍ତି ଯେ କବିତା ହେଉଛି କୁକୁର ଲାଙ୍ଗୁଡ଼, ଲେଖିଛନ୍ତି ଯଦି ମୋ ନିଜ ନାଁଟା କହିବେ ପ୍ରଭାକର ନାୟକ, ତାହେଲେ ଏଇ ଯେଉଁ କୁକୁର ଲାଙ୍ଗୁଡ଼ ଯେଉଁ ହାସ୍ୟରସଟି ପ୍ରବାହିତ ହେଉଥିଲା, ତାହେଲେ ସେଇଟା ଏଇ ଯେଉଁ ପ୍ରଭାକର ନାୟକ ନାଁ କହିଲା ବେଳେ ସେ ହାସ୍ୟରସଟି ବ୍ୟାହତ ହେଲା,
ଆଚ୍ଛା। ହଁ, ତ ଆପଣ କହିବାକୁ ଚାହାନ୍ତି କୁକୁର ଲାଙ୍ଗୁଡ଼ ସହିତ ପ୍ରଭାକର ନାୟକର ନାଁଟା ମ୍ୟାଚ୍ କରୁନି, ଲୋକ ମନରେ ଯେଉଁ ହାସ୍ୟକୁ ନେଇକି ଯେଉଁ ଭାବ ତା ବାଧାପ୍ରାପ୍ତ ହେଉଛି।
ନାଁ ମ୍ୟାଚ୍ କରୁନାହିଁ, ବାଧାପ୍ରାପ୍ତ ହେଉଛି। ତେଣୁ ସେମିତି ଗୋଟେ ହାସ୍ୟରସ ନାଁ ରଖିଲେ ଯେମିତି ଏଇ କବିତା ନାଁ ଶୀର୍ଷକ ସାଙ୍ଗରେ ନିଜ ନାଁଟି ଶୁଣିଦେଲା ପାଇଁ ଲୋକଙ୍କ ଭିତରେ ଯେଉଁ ଅଡ଼ିଏନ୍ସ ଥାଆନ୍ତି ବା ଶ୍ରୋତା ଦର୍ଶକ ଥାଆନ୍ତି, ତାଙ୍କ ମନ ଭିତରେ ସ୍ୱତ୍ୱ ଗୋଟେ ଆସେ ଯେ ବର୍ତ୍ତମାନ ଆମେ ଗୋଟେ ହାସ୍ୟରସ ଜିନିଷ ଶୁଣିବାକୁ ଚାହୁଁଛୁ, ଏବଂ ସେଇ ହାସ୍ୟରସଟି ତାଙ୍କ ଭିତରେ ପ୍ରବାହିତ ହୁଏ।
ଆଚ୍ଛା। ସତ ଗୋଟେ
ନହେଲେ ମଞ୍ଚ ଉପରେ ଯାଇକିରି ତାଙ୍କୁ ହାସ୍ୟରସ ମନସ୍କ କରିବା ପାଇଁ ପୁଣି ଆମକୁ କସରତ କରିବାକୁ ପଡ଼ନ୍ତା।
ନିଶ୍ଚିତ।
କିନ୍ତୁ ଆମେ ମଞ୍ଚକୁ ଯିବା ପର୍ଯ୍ୟନ୍ତ ପାଠକ ବା ଶ୍ରୋତାଟିଏ,
ତ ସେ ତ ପ୍ରଭାକର ନାୟକ, ଯାହାଙ୍କୁ ଦର୍ଶକ ବନ୍ଧୁ ଶ୍ରୀଯୁକ୍ତ ସତ୍ୟାନାଶଙ୍କ ପ୍ରକୃତ ନାଁ ହେଉଛି ପ୍ରଭାକର ନାୟକ, କିନ୍ତୁ ସାରା ରାଜ୍ୟ ତାଙ୍କୁ ଜାଣିଛି ଶ୍ରୀଯୁକ୍ତ ସତ୍ୟାନାଶ ବୋଲି। ଶ୍ରୀଯୁକ୍ତ ନାୟକ, ଜାଣିବାକୁ ଚାହୁଁଛୁ ଯେ ବାସ୍ତବିକ ସାହିତ୍ୟ ପ୍ରତି, ବ୍ୟଙ୍ଗ ସାହିତ୍ୟ ପ୍ରତି କେବେଠୁ ଆରମ୍ଭ ହେଲା ରୁଚି?
ମୋତେ ତ ନାୟକ ବୋଲି ସମ୍ବୋଧନ କଲେ ସତ୍ୟନାଶ କରିବା ବଦଳରେ ମୁଁ ସେଥିପାଇଁ କହୁଛି ଯେ ସେ ନାୟକ ଥିବା ସମୟରେ ହାସ୍ୟରସ ପ୍ରତି ନୁହେଁ, ମୋର ସାହିତ୍ୟ ପ୍ରତି ରୁଚି ଆରମ୍ଭ ହେଲା।
ଆଜ୍ଞା।
କାରଣ ମୋର ବାପା ସେ ଜଣେ ଲେଖକ ଥିଲେ, ରାମଲୀଳାର ବହୁତ ଲେଖା ଲେଖିଛନ୍ତି, ଭଜନ ଲେଖିଛନ୍ତି, ଜଣା ଲେଖିଛନ୍ତି, ନାଟକ ଲେଖିଛନ୍ତି। କିନ୍ତୁ ତାଙ୍କ ନାଟକ ଏବଂ ଅନ୍ୟାନ୍ୟ ଲେଖାମାନଙ୍କ ଭିତରେ ମୁଁ ଦେଖିଛି ବହୁତ ହାସ୍ୟରସ ପରିପୂର୍ଣ୍ଣ ହେଇକି ରହିଥାଏ।
ଆଚ୍ଛା।
ତା ଦ୍ୱାରା ମୁଁ ଅନୁପ୍ରାଣିତ ନିଶ୍ଚିତ ଭାବରେ ହେଇଛି ଯେ ଲେଖିବା ପାଇଁ। କିନ୍ତୁ ସେ ସମୟରେ ମୁଁ ଭଜନ କିଛି ଲେଖିଛି ତାଙ୍କ ପରି, ସେ ଯାହା ଲେଖୁଥିଲେ ତାଙ୍କୁ ଅନୁସରଣ କରି।
ନାଇଁ, ଭଜନ ଲେଖୁଥିଲେ, ଗଳ୍ପ ଲେଖୁଥିଲେ, ସବୁ ଲେଖୁଥିଲେ, ଏମିତି କ'ଣ ଘଟଣା ଘଟିଲା ଯାହା ଆପଣଙ୍କୁ ଏକଦମ ବ୍ୟଙ୍ଗ ସାହିତ୍ୟ ଭିତରେ ଆଜି ପୁରା ପରିଚିତ କରିଦେଇଛି?
ହଁ, ମୁଁ ସେଇ ଦିଗକୁ ଯାଉଛି।
ଆଚ୍ଛା।
ମୁଁ ଏମିତି ତ ଅନ୍ୟାନ୍ୟ ଲେଖା ଲେଖୁଥିଲି, କିନ୍ତୁ ମୋର ଗ୍ରାଜୁଏସନ୍ ପରେ ହଠାତ୍ ଗୋଟେ ପତ୍ରିକା ନୟାଗଡ଼ରୁ ବାହାରୁଥିଲା ମାନେ ଗ୍ରହରାଜ ବୋଲି, ସେ ପତ୍ରିକା ସହିତ ମୁଁ ସଂଶ୍ଳିଷ୍ଟ ହେଲି।
ଆଚ୍ଛା।
ଜଣେ ଲେଖକ ହିସାବରେ ନୁହେଁ ବା କବି ହିସାବରେ ନୁହେଁ, ମୁଁ ଜଣେ କାର୍ଟୁନିଷ୍ଟ ହିସାବରେ ସେଠି ଜଏନ୍ କଲି।
ଆଚ୍ଛା, କାର୍ଟୁନିଷ୍ଟ ହିସାବରେ ପ୍ରଥମେ ଆରମ୍ଭ।
ମୁଁ ଚିତ୍ର ଟିକେ ଟିକେ କରେ।
ଆଜ୍ଞା।
ସେ ସମ୍ପାଦକ ଯିଏ ଥିଲେ ହରିହର ମହାପାତ୍ର ମୋତେ କହିଲେ, ଆପଣ ସେ ଅପେନ ନୁହଁ ତ, ମୁଁ ସେତେବେଳେ ପିଲା, କହିଲେ ତୁମେ ଚିତ୍ର କରିପାରିବ? ମୁଁ କହିଲି ହଁ, ମୁଁ ଚିତ୍ର କରେ, କିନ୍ତୁ କାର୍ଟୁନ୍ କରିନି, ଆପଣ ଦେଲେ ମୁଁ ମୋର ବିଶ୍ୱାସ ସହିତ କରୁଛି, କରିବି।
ଆଜ୍ଞା।
ଏବଂ ସେ ପ୍ରଥମେ ଯେଉଁ କାର୍ଟୁନ୍ଟି ଦେଲେ ଗୋଟେ ରାଧାନାଥ ରଥ ଏବଂ ହରେକୃଷ୍ଣ ମହତାବଙ୍କୁ ନେଇକରି ସେ ସମୟରେ ମୁଁ କାର୍ଟୁନ୍ କରିଥିଲି, ବୋଧେ ସେଇଟା 85 ନା 86 ମସିହା ହେବ। ଏବଂ ସେଠି ସେଟାକୁ ଦେଖିକିରି ସେ ବହୁତ ଖୁସି ହେଇଥିଲେ, କାରଣ ଚିତ୍ର ଗୁଡ଼ାକର ଏକଦମ ମୁହଁର କାର୍ଟୁନ୍ ସହିତ ସେମାନଙ୍କର ମୁହଁ ପୁରା ମେଳ ଖାଉଥିଲା ଏବଂ ସେ ଯେଉଁ ଡାଇରେକ୍ସନ୍ ଦେଇଥିଲେ ମୋତେ ଚିତ୍ରଟି କରିବା ପାଇଁ, ସେ ତାଙ୍କ ନିର୍ଦ୍ଦେଶ ଥିଲା, ପୁରା ମିଶି ଯାଉଥିଲା, ବହୁତ ଖୁସି ହେଲେ।
ଆଚ୍ଛା। ପୁରା ମେଳ, ପୁରା ମିଶି ଯାଉଥିଲା। ଆଚ୍ଛା।
ତାପରେ ମୁଁ ସେଇଠୁ ଆରମ୍ଭ କଲି ମୋର କାର୍ଟୁନ୍ ଜୀବନ। କିନ୍ତୁ ମଝିରେ ଯେହେତୁ ସମାଲୋଚନା ପତ୍ରିକାରେ ବିଶେଷ ଭାବରେ ହାସ୍ୟରସ ଜିନିଷ ନଥାଏ, ବ୍ୟଙ୍ଗ ଥାଏ, ସାଟାର ଥାଏ ଏବଂ ସମାଲୋଚନା ଥାଏ ବିଭିନ୍ନ ସ୍ଖଳନ ପ୍ରତି, ଦୁର୍ନୀତି ପ୍ରତି। କିନ୍ତୁ ସେ ମୋତେ ବହିଟି ହଠାତ୍ ଦିନ ଗୋଟେ ଦିନରେ କହିଲେ, ଏ ବହିଟି ନେଇକି ପଢ଼।
ଆଚ୍ଛା।
ମୁଁ ସେ ବହିଟି ପଢ଼ିଲି, ମୋତେ ଏତେ ଖୁସି ଲାଗିଲା, ମୁଁ ଜାଣିନଥିଲି ସେ ବହିଟି କିଏ ଲେଖିଛନ୍ତି, କାରଣ ସେ ବହିର କଭର୍ ନଥିଲା।
ଆଚ୍ଛା। ହଁ।
କଭର ନଥିବା ଖାଲି ଗପ ବହିଟେ। ପରେ ଜାଣିଲି ସେ ବହିଟିର ରଚୟିତା ହେଉଛନ୍ତି ଫକୀରାନନ୍ଦ।
ଆଚ୍ଛା।
ଏବଂ ସେ ବହିଟି ପଢ଼ିକିରି ମୁଁ ଏତେ ଖୁସି ହେଲି, ମୁଁ କହିଲି ଯଦି କବିତାରେ ଏମିତି ଲେଖାଯାଇ ପାରନ୍ତା ତାହେଲେ କେମିତି ହୁଅନ୍ତା। ମୁଁ ସେତେବେଳେ ଆକ୍ଚୁଆଲି ମୁଁ ଜାଣିନଥିଲି ଏମିତି ହାସ୍ୟରସ ଗୋଟେ ବିଭାଗ ଅଛି।
ତ ୟା ଭିତରେ ଏତେ ରହସ୍ୟ ଅଛି, ଏତେ ଖୁସି ଅଛି, ଏତେ ଆନନ୍ଦ ଅଛି, ଆପଣ ଜାଣିନଥିଲେ। ଆଉ ସେଇ କଭର ନଥିବା ସେଇ ପୃଷ୍ଠା, ପ୍ରଥମ ପୃଷ୍ଠାଟି ନଥିବା ବହିଟି ଆପଣଙ୍କ ଜୀବନର ପଥ ବଦଳେଇ ଦେଲା।
ସେଇ ହିଁ ମୋର ଜୀବନର ଗତିପଥ ବଦଳେଇଲା।
ନିଶ୍ଚିତ ଭାବରେ ତ ସତ୍ୟନାଶ, ଆମେ ଦର୍ଶକମାନଙ୍କ ପାଖରେ ଆପଣଙ୍କର ଯେଉଁ ପରିଚୟ ଅଛି, ରାଜ୍ୟବାସୀ ଟେଲିଭିଜନ ପର୍ଦ୍ଦାରେ ସବୁଦିନ ଦେଖୁଛନ୍ତି। ପ୍ରଥମେ ଗୋଟିଏ ଆପଣଙ୍କ ସ୍ୱରଚିତ ଗୋଟେ କବିତାରୁ ମୁଁ ଆରମ୍ଭ କରିବା ଆପଣଙ୍କର।
ଗୋଟିଏ ଦେଖନ୍ତୁ, ବିଭିନ୍ନ ଘଟଣାକୁ ନେଇକି ଆମେ ବେଳେବେଳେ କବିତା ଲେଖୁ। ଏମିତି ଗୋଟେ ଘଟଣା ଘଟିଥିଲା ବହୁତ ଦିନ ତଳେ। ଗୋଟେ ପିଲା, ହରିୟାଣାର ଗୋଟେ ପିଲା ନଳକୂଅ ଗାତ ଭିତରେ ଗଳି ପଡ଼ିଥିଲା, ଖସି ପଡ଼ିଥିଲା।
ଆଚ୍ଛା।
ତାକୁ ଆପଣ ବି ଦେଖିଥିବେ, ବହୁତ ଲୋକ ମାନେ ଦୁଃଖିତ ଯେ ଗୋଟେ ପିଲା ନଳକୂଅ ଗାତ ଭିତରେ ପଶିଲା, ପଡ଼ିଗଲା, କେମିତି ବାହାରିବ?
ଆଜ୍ଞା।
ଯାହା ହଉ ତାକୁ ବିଭିନ୍ନ ବ୍ୟବସ୍ଥା କରିକିରି ଆଉ ଗୋଟେ ଗାତ ଖୋଳିକିରି ତାକୁ ଭିତରୁ ବାହାର କରାଗଲା। ବାହାର କରାଗଲା ପରେ ତାକୁ ଯେଉଁ ବିଭିନ୍ନ ଜାଗାରୁ ସବୁ ପୁରସ୍କାର ଇତ୍ୟାଦି ସବୁ ମିଳିଲା, ସେଠି ଆମ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା ଯେ ଯଦି ଗୋଟେ ସେ ପିଲାର କିଛି ଅବଦାନ ନାହିଁ ଖସିବାର, କି ତା ବାପା ମାଆଙ୍କର ଅବଦାନ ନାହିଁ, ଖସିଲା ସେ ହୁଏତ ଖସିଲା କି ବର୍ତ୍ତମାନ ସେତେବେଳେ ପକେଇ ଦିଆଗଲା, ସେଇଟା ବି ଗବେଷଣା ସାପେକ୍ଷ।
ଆଚ୍ଛା। ଆଚ୍ଛା।
କିନ୍ତୁ ଯେତେବେଳେ ପିଲାଟି ପଡ଼ିଲା, ତାକୁ ବାହାରିଲା ପରେ ପୁରସ୍କାର ମିଳିଲା, ସବୁ ବାପା ମା ମାନେ ଆଗ୍ରହୀ ହେଇଯାଇଥିବେ ଯେ ଆମ ପିଲାଟି ହେଲେ ପଡ଼ିଥାନ୍ତା।
ଆଚ୍ଛା।
ଆମ ଗାଁର ଗୋଟେ ପିଲା ଲୋକ ନେଇକି ତା ପୁଅଟିକି ଗାତ ଭିତରେ ଗଳେଇଦେଲା, ନଳକୂଅ ଗାତ ଭିତରେ।
ଆଚ୍ଛା।
ଦେଖିଲା ସେ ପିଲାଟି ଅଣ୍ଟା ପର୍ଯ୍ୟନ୍ତ ଗଳୁଛି, ଆଉ ଗଳୁନାହିଁ। ନାହିଁ ଯାଇକି ଆଣିକି ଟର୍ଚ୍ଚ ଆଣିକି ମାରିକି ଦେଖିଲା ବେଳକୁ ଭିତରେ 50 ପିଲା ପଡ଼ିଛନ୍ତି।
ଆଚ୍ଛା।
ଆମେ ଏଇ କଥାଟି ଯୋଡ଼ୁ ମୁଁ କହିଲା ବେଳେ ସେ କବିତାଟି, ମୂଳ କବିତାଟି ହେଲା ମୋର ନଳକୂଅ ଗାତ। ସେ ସମୟରେ ମୁଁ କବିତାର ଅଳ୍ପ ପଢ଼ୁଛି।
ନଳକୂଅ ଗାତ।
କବିତା ନାଁ ହେଲା ନଳକୂଅ ଗାତ।
ଆଜ୍ଞା।
ସେ ପିଲାର ନାଁ ଥିଲା ପ୍ରିନ୍ସ।
ପ୍ରିନ୍ସ।
ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଶ୍ରୀମତୀ କହିଲେ, ଶୁଭୁଛି, ଚାଲ ବାପାଙ୍କୁ ତମର ଗାତ ଭିତରକୁ ଗଳେଇ ଦେବା।
ଆଚ୍ଛା।
ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଶ୍ରୀମତୀ କହିଲେ, ଶୁଭୁଛି, ଚାଲ ବାପାଙ୍କୁ ତମର ଗାତ ଭିତରକୁ ଗଳେଇ ଦେବା। ଟିଭି ବାଲା ଡାକି ହାଇଲାଇଟ୍ କଲେ ପ୍ରିନ୍ସ ଭଳିଆ ଟଙ୍କା ପାଇବା। ମୁଁ କହିଲି ହଁ, ଉତ୍ତମ କଥା, ବାପାଙ୍କର ତ ଏବେ ଶେଷ ଅବସ୍ଥା, ଯେତେବେଳେ ହେଲେ ମରନ୍ତେ, ଗାତରେ ପଡ଼ିକି ହାଇଲାଇଟ୍ ହେଲେ ବେଶ ଗୋଟେ ନାଁ କରନ୍ତେ ଯେ ସର୍ବମୋଟ ମୋର ଗୋଟିଏ ବାପା, ଥରେ ହରେଇଲେ ଆଉ କ'ଣ ତାଙ୍କୁ ପାଇବି?
ଆଚ୍ଛା।
ତେଣୁ ବାପାଙ୍କୁ ନୁହଁ, ମୁଁ ଭାବୁଛି ନିଜେ ମୁଁ ଗାତକୁ ଡେଇଁବି।
ଆଚ୍ଛା।
ଘରଣୀ କହିଲେ, ଡେଇଁବ ତ, ଡେଇଁବା ଆଗରୁ ଭଲ କି ଟିକେ ମନରେ ଭାବ, ଗାତ ଭିତରେ ଶ୍ୱାସରୁଦ୍ଧ ହୋଇ 3 ଦିନ ତୁମେ ରହିପାରିବ?
ଆଚ୍ଛା।
ସେ ପିଲା 49 ଘଣ୍ଟା ରହିଥିଲା। 3 ଦିନ ତୁମେ ରହିପାରିବ? ମୁଁ କହିଲି ମଲା, ତମରି ସାଙ୍ଗରେ 10 ବର୍ଷ ହେଲା ରହିଛି ମୁଇଁ, ଗାତ ଭିତରେ 3 ଦିନ ରହିପାରିବି ନାହିଁ? କଥାର ମରମ ବୁଝି ମୋ ଘରଣୀ ଗାଉଁ ଗାଉଁ ହେଇ ରଡ଼ିଲେ, ମୋ 14 ପୁରୁଷ ତାଡ଼ିଲେ, ହାଁ ହାଁ କରୁ କରୁ ନିଜେ ଧାଇଁ ଧାଇଁ ଯାଇକି ଗାତ ଭିତରକୁ ଭୁସ୍କିନା ଡେଇଁ ପଡ଼ିଲେ।
ଆଚ୍ଛା।
ଶୁଣି ମୋ ହଲ୍ଲା କାଉ ପଲ ପରି ଜମା ହେଇଗଲେ କଲୋନୀ ବାଲା। ମୋତେ ପଚାରିଲେ, ଭାଇ କ'ଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି? ମୋତେ ପଚାରିଲେ, ଭାଇ କ'ଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି? ମୁଁ କହିଲି, ଭାଇ ପ୍ରିନ୍ସ ନୁହଁ, କୁଇନି ଆମର ଖସି ପଡ଼ିଛନ୍ତି, ସଂସାର ମୋର ଯାଇଛି ଭାସି। କେଉଁଠୁ କେଜାଣି ଖବର ପାଇ ଟିଭି ବାଲା ମାନେ ଆସିଲେ ଧାଇ, ପାଟି ପାଖରେ ମାଇକି ଧରି ପଚାରିଲେ, ଆଜ୍ଞା କେମିତି ଲାଗୁଛି କହିବେ କି ଟିକେ ଦୟାକରି?
ଆଚ୍ଛା।
ମୋ ସ୍ତ୍ରୀ ପଡ଼ିଛି ଗାତରେ, ମୋତେ ପଚାରୁଛନ୍ତି କେମିତି ଲାଗୁଛି।
ହଁ, ନିଶ୍ଚିତ।
ସବୁ କ୍ୟାମେରାମାନଙ୍କର ଏଇ ଅଭ୍ୟାସ। ହଁ, ପଚାରିଲେ କେମିତି ଲାଗୁଛି କହିବ କି ଟିକେ ଦୟାକରି? ମୁଁ କହିଲି ହଁ ଆଜ୍ଞା, ପଡ଼ିଯାଇଛି ମୁଁ ଚିନ୍ତାରେ। କହିଲେ କି ଚିନ୍ତାରେ? ମୁଁ କହିଲି ପଡ଼ିଯାଇଛି ମୁଁ ଚିନ୍ତାରେ, ଏ ମୂଷା ପାଇଁକି ଜନ୍ତା ବସିଥିଲା, ହେଲେ ବିଲେଇ ପଡ଼ିଛି ଜନ୍ତାରେ।
ବିଲେଇ ପଡ଼ିଛି ଜନ୍ତାରେ। ସେ ତ ସତ୍ୟାନାଶ, ଏଇ ଯୋଉ ସବୁ ଆସେ କଥା ମନକୁ, ଏ କେମିତି ଆସେ ଆପଣମାନଙ୍କ ମନକୁ ସବୁ ଏଇଭଳି କଥା?
ଏସବୁ ବଡ଼ କବିତା ସବୁଗୁଡ଼ାକ ଆମେ, ମୁଁ ଯେତେବେଳେ କବିତା ଚିନ୍ତା କରେ, ଆପଣ ମୁଁ ଅନେକ ଜାଗାରେ ବି କହେ, ଆପଣ ଗୋଟେ ଭଲ ଧଳା ସଫା ସାର୍ଟ ପିନ୍ଧିଥିବା, ପଞ୍ଜାବୀ ପିନ୍ଧିଥିବା ନେତାକୁ ଆପଣ ଦେଖନ୍ତି ଯେ କେତେ ସୁନ୍ଦର ଆଇରନ୍ ହେଇଛି, କେତେ ଇଏ। ଆମେ ଦେଖୁ ତା ଭିତରେ କେଉଁଠି କେଶବତୀର କନ୍ୟାର କେଶଟିଏ ଲାଗିଛି କି?
ଆଚ୍ଛା।
ତେଣୁ ତାର ଓଲଟା ପଟୁ ହିଁ ଆମେ ଆରମ୍ଭ କରୁ, ତ୍ରୁଟିଟାକୁ କେଉଁ ଜାଗାରେ ଅଛି ଆମେ ସେଇଟାକୁ ଲକ୍ଷ୍ୟ କରୁ।
ତା ଭଲ ଭିତରେ ତା ତ୍ରୁଟିଟାକୁ ଆପଣ ଖୋଜୁଥିବେ। ଆଚ୍ଛା। କିନ୍ତୁ ସେ ତ ସତ୍ୟାନାଶ, ଦେଖାଯାଏ ଏ ତ୍ରୁଟି ଖୋଜିବା ଭିତରେ ଦେଇକି ଅନେକ ଉପକାର ଆପଣ କରନ୍ତି। କାରଣ ଆମେ ସାଧାରଣତଃ ପ୍ରଶଂସା କରୁଥିବା ଲୋକକୁ ବନ୍ଧୁ ବୋଲି ଭାବୁ, କିନ୍ତୁ ଆପଣମାନଙ୍କ ଭଳି କିଛି ସମାଲୋଚକମାନେ ନଥିଲେ ମଣିଷ ହୁଏତ ଆଜି ଜାଣିପାରୁନଥାନ୍ତା ତା ତ୍ରୁଟିଟା କେଉଁଠି। ଏ ବ୍ୟଙ୍ଗ ଭିତରେ ହାସ୍ୟରସାତ୍ମକ କଥା ଭିତରେ ଦେଇକି ସମାଜର ଗୋଟେ ବଡ଼ ସଂସ୍କାର ଆପଣ ଆଣନ୍ତି, ବ୍ୟକ୍ତି ଚରିତ୍ର ଠାରୁ ଆରମ୍ଭ କରି ସାମାଜିକ ଚରିତ୍ର। ଏକଥା କିନ୍ତୁ ଆମକୁ ବୁଝିବାର ଗୋଟେ ଅସୁବିଧା ନାହିଁ।
ଏଇଟା ସତ କଥା। ମୁଁ ମଧ୍ୟ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖୁଥିଲି, କିନ୍ତୁ ଏଥିରେ ହିଁ ପ୍ରକୃତ ମାନେ ସମାଜର ସଂସ୍କାର ଏବଂ ସେବା କରିହେବ, ଲୋକମାନଙ୍କୁ ଆନନ୍ଦ ଦେଇହେବ, ଯେଉଁଟାକି ବଡ଼ ସେବା, ହସ ଦେଇହେବ।
ଆଜ୍ଞା।
ହସଟା ଭାରି ଦୁଷ୍ପ୍ରାପ୍ୟ ହେଇଗଲାଣି, ଯେଉଁ ୟା ମାଧ୍ୟମରେ ଦେଇହେବ।
ଏହାକୁ ଆଖି ଆଗରେ ରଖି ମୋର ସବୁ ବିଭାଗର ସାହିତ୍ୟକୁ ମୁଁ ବନ୍ଦ କରିଦେଲି, କେବଳ ହାସ୍ୟ ବ୍ୟଙ୍ଗର ମୁଁ ସୃଷ୍ଟିରେ ନିମଗ୍ନ ରହିଲି। କାରଣ ଆପଣ କଲମ ଡାଳଟେ, ଯଦି କଲମ ଡାଳଟେ ଆପଣ ଉଠେଇବେ, ତା ସହିତ ଯଦି ମୂଳ ଡାଳ ଗୁଡ଼ାକ ରହିବ ଅନ୍ୟାନ୍ୟ ବିଭିନ୍ନ ବିକ୍ଷିପ୍ତ ହେଇକିରି, ଏଇ କଲମ ଡାଳଟି ସେତେ ଉଧେଇବ ନାହିଁ।
ଆଚ୍ଛା
ସେଥିପାଇଁ ମୂଳ ଡାଳ ଗୁଡ଼ିକ ସବୁ କାଟିବାକୁ ପଡ଼ିବ ଏବଂ କାଟି ଦେଇକି ମୁଁ ହାସ୍ୟ ବ୍ୟଙ୍ଗ ସାହିତ୍ୟରେ ନିମଗ୍ନ ହେଲି।
ଆଜ୍ଞା, ନିଶ୍ଚିତ। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରଖିବା ଯେ ଶ୍ରୀଯୁକ୍ତ ସତ୍ୟାନାଶ ତାଙ୍କର ସମ୍ପୂର୍ଣ୍ଣ ଜୀବନଟାକୁ ବର୍ତ୍ତମାନ ହାସ୍ୟ ବ୍ୟଙ୍ଗ ପାଇଁ ପୁରା ସମର୍ପିତ କରିଛନ୍ତି ଏବଂ ଆଗକୁ ଏ ପ୍ରସଙ୍ଗରେ ଆଲୋଚନା ଜାରି ହେବ। ସମୟ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମର ସାହିତ୍ୟ ଶେଫାଳୀ ଆଜିର ଅତିଥି ଅଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ। ଶ୍ରୀଯୁକ୍ତ ସତ୍ୟାନାଶ, ଦେଖାଯାଏ ଆପଣଙ୍କର ପାଖାପାଖି 25ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପୁସ୍ତକ ରଚନା କରିସାରିଛନ୍ତି। ହାସ୍ୟ ଆଉ ବ୍ୟଙ୍ଗର ସବୁ ବିଭାଗରେ ଆପଣ ବର୍ତ୍ତମାନ ପରିପୂର୍ଣ୍ଣ। ରାଜ୍ୟରେ ପ୍ରତ୍ୟେକଙ୍କ ମୁହଁରେ ଆପଣ ପରିଚିତ ଏବଂ ସବୁଠୁ ବଡ଼ କଥା ହେଉଛି, ନିକଟରେ ଆମେ କରୋନା ଭଳି ଗୋଟେ ମହାମାରୀକୁ ସାମ୍ନା କଲେ, ସାରା ଜଗତ ପୁରା ଘରେ ବନ୍ଦୀ ହେଇଗଲା, କିନ୍ତୁ ସତ୍ୟାନାଶ ବନ୍ଦୀ ହେଇକି ନଥିଲେ। କାରଣ ସତ୍ୟାନାଶଙ୍କର ହାତ ଚାଲିଥିଲା, କଲମ ଚାଲିଥିଲା, ଆପଣଙ୍କର ଲେଖାକୁ ମଧ୍ୟ ଅନେକ ଶିଳ୍ପୀମାନେ ଗାଇକି ଲୋକଙ୍କୁ ସଚେତନ କରୁଥିଲେ। ଆମେ ଟେଲିଭିଜନ ପର୍ଦ୍ଦାରେ ଦେଖିଲୁ ହଠାତ୍ କି ସତ୍ୟାନାଶଙ୍କ ଲିଖିତ କିଛି କବିତା ଅତି ସୁନ୍ଦର ଢଙ୍ଗରେ ଉପସ୍ଥାପନ କରାଯାଉଛି, ଯାହାକୁ ବହୁ ସଂଖ୍ୟାରେ ଲୋକ ଦେଖିଲେ ଏବଂ ଭାଇରାଲ ହେଲା। ଏ ପ୍ରସଙ୍ଗରେ କ'ଣ କହିବେ?
ପ୍ରକୃତରେ ଅଭାବ ଆଉ ଏସବୁ ଦୁର୍ଦିନକୁ ଗୋଟେ ଅବସରରେ ପରିଣତ କରିବା ଉଚିତ, କାରଣ ତାହାଦ୍ୱାରା ସେ ଦୁର୍ଦିନ ବି ଉପଭୋଗ୍ୟ ହେବ।
ଆଚ୍ଛା,
ଯେତେବେଳେ ଏଇ କରୋନା ସମୟ ଆସିଲା, ଆମେ ତ ପ୍ରଥମେ ଭାବୁଥିଲୁ ଏଇଟା କିଛି ନୁହଁ, ସେ ଚାଇନାରେ ହେଉଛି, ଚୀନରେ, ସେମାନେ ଭୋଗନ୍ତୁ, ଯଦି ସାପ ବେଙ୍ଗ ଖାଇକି ଯାହା କଲେ ଅବସ୍ଥା ହେଲା ନା ଭୋଗିବେ।
ସେମାନେ ଭୋଗନ୍ତୁ
କିନ୍ତୁ ଏତେ ଶୀଘ୍ର ଯେ ଡେଇଁକିରି ହିମାଳୟ ଡେଇଁକିରି ପଳେଇ ଆସିବ, ଏହା ଆମର ମାନେ କଳ୍ପନା ବାହାରେ ଥିଲା।
ବାହାରିଥିଲା।
କିନ୍ତୁ ପହଞ୍ଚିଗଲା, ଭାରତରେ ପହଞ୍ଚିଲା, ଓଡ଼ିଶାରେ ପହଞ୍ଚିଗଲା। ତାପରେ ଆତଙ୍କିତ ଆମେ ସମସ୍ତେ ହେଇଗଲୁ, କ'ଣ କରିବୁ, ଘରେ ବନ୍ଦୀ ହେଇଗଲୁ। ହଠାତ୍ ଡିକ୍ଲେୟାର ହେଲା ରାତି ଅଧରେ ଯେ ସବୁ ବନ୍ଦ ହେବ। ଯେଉଁ ଲୋକ ହଷ୍ଟେଲରେ ଥିଲେ ସେ ହଷ୍ଟେଲରେ ସେ ବନ୍ଦ ହେଇକି ରହିଗଲେ, ସ୍କୁଲ କଲେଜ ବନ୍ଦ ହେଇଗଲା।
ଆଚ୍ଛା।
କିନ୍ତୁ ୟା ଭିତରେ ଆମେ ବହୁତ ଜିନିଷ ପାଇଲୁ, କାରଣ ଆମେ ଯେଉଁମାନେ ଘରେ ନ ରହିକିରି ବୁଲା ଷଣ୍ଢ ଭଳିଆ, ବୁଲା କୁକୁର ଭଳିଆ ବୁଲୁଥିଲୁ ବାହାରେ ଗିରେଇ ଦେଇକି, ସେଇ ଷଣ୍ଢ 21 ଦିନ ପ୍ରଥମେ ବନ୍ଧା ହେଇକି ଘର ଭିତରେ ରହିଲା।
ଆଚ୍ଛା।
ଏବଂ ଘର ଭିତରେ ରହିବା ଫଳରେ ଆମ ପିଲାମାନଙ୍କ ସହିତ ସମ୍ପର୍କ ପୁରା ଛାଡ଼ି ଦେଇଥିଲୁ, ଆଗରୁ ଛାଡ଼ି ଦେଇଥିଲୁ। ଏବଂ ୟା ଭିତରେ ରହିଲା ଫଳରେ ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ଆସିଲା।
ଆଚ୍ଛା।
ଏବଂ ଘର ଭିତରେ ରହିକି ମଧ୍ୟ ଯେଉଁ ସୃଷ୍ଟିଠାରୁ ଆମେ ମଧ୍ୟ ବିଭିନ୍ନ ସମୟରେ ବିକ୍ଷିପ୍ତ ହେଇକରି ଲେଖିପାରୁନଥିଲୁ, ଆମେ ମନସ୍କ ହେଲୁ ମଧ୍ୟ ଆମ ସୃଷ୍ଟିରେ। ଆପଣ ଦେଖିଥିବେ ଏଇ କରୋନା ସମୟରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ମଧ୍ୟ ଖୋଲିଛି ଏବଂ ସେମାନେ ତାଙ୍କର କାମରେ ଲାଗି ପଡ଼ିଛନ୍ତି, ଯେଉଁଟାକି ଏଇ ଅବସର ଦେଇଛି କରୋନା।
ଆଚ୍ଛା।
ତେଣୁ ମୁଁ
ସତ୍ୟାନାଶଙ୍କୁ କ'ଣ ଅବସର ଦେଲା?
ତେଣୁ ମୋତେ ଅବସର ଏଇଥିପାଇଁ ଦେଲା ଯେ ମୁଁ ଯେତେବେଳେ ପ୍ରଥମେ ଲାଳିକା ତ ଅନେକ ଲେଖିଛି, ଗୀତ ବି ଲେଖିଛି, କିନ୍ତୁ ଯେତେବେଳେ ପ୍ରଥମେ ଗୋଟେ ଗୀତ ଲେଖିଲି ଏବଂ ତାପରେ ଗୋଟେ ଗୀତ ଲେଖିକିରି ହେ କରୋନା ତୁମେ ହେଲା ପରେ ପରେ ଅନେକ ଯାତନା ଏଠି, ଯେ ମୁଁ ଘର ଭିତରେ ବସିଛି ତାଟି କବାଟ ପକେଇକିରି, ଏଇ ଯେଉଁ ଗୀତଟି ମୁଁ ଲେଖିଲି, ମୁଁ ତାକୁ ଫେସବୁକ୍ରେ ଛାଡ଼ିଦେଲି।
ଆଚ୍ଛା,
ମାଧ୍ୟମ ଆମର ବର୍ତ୍ତମାନ ଆଉ ମାଗାଜିନ୍ ଅପେକ୍ଷା ମାଗାଜିନ୍ ବର୍ତ୍ତମାନ ସୋସିଆଲ ମିଡ଼ିଆଟା ବହୁତ ହେଇଛି।
ଆଉ ତ କିଛି ଫେସବୁକ୍, ଆଜ୍ଞା।
ତ ଛାଡ଼ିଦେଇକି ମୁଁ ସେଠି ମଜାରେ ଲେଖିଲି, ମୁଁ କେବେ ସେମିତି ଉଦ୍ଦେଶ୍ୟ ନୁହେଁ ଲେଖିବାର, ଲେଖିଲି ଯଦି କେହି ଗାୟକ ଗାୟିକା ଆଗ୍ରହ ହେଇକି ଗାଇପାରନ୍ତେ ମୁଁ ଶୁଣିଲେ ଖୁସି ହୁଅନ୍ତି, କିନ୍ତୁ ମୋର ଉଦ୍ଦେଶ୍ୟ ନଥିଲା ସେଇଆ।
ଆଚ୍ଛା, ନାଇଁ, ଆପଣ ଗୋଟେ ଲେଖୁ ଲେଖୁ ଲେଖିଦେଲେ।
ମୁଁ ମଜାରେ ଲେଖେ, ମୁଁ ମଜାରେ ଲେଖେ ଏମିତି ଅନେକ ଗୀତ ଆଗରୁ ବି ଲେଖିଛି ଯେ ପଢ଼ନ୍ତୁ ମଜା ନିଅନ୍ତୁ, କିନ୍ତୁ ଜଣେ ଗାଇବ।
ଆଚ୍ଛା।
କିନ୍ତୁ ହଠାତ୍ ଦେଖିଲି ମୁଁ ଏଇଟା ପୁରୁଷମାନଙ୍କର ଗୀତଟି ଥିଲା।
ଆଚ୍ଛା, ତ ଜଣେ ନାରୀ କଣ୍ଠରେ।
ଜଣେ ନାରୀ କଣ୍ଠରେ ମୋତେ ମେସେଜଟି ଦେଲେ, ସେ ହେଉଛନ୍ତି ବବି ଅନସୂୟା ଅନୁ।
ଆଚ୍ଛା।
ତାଙ୍କୁ ମୁଁ ଆଗରୁ ଜାଣିଛି, କିନ୍ତୁ ସେତେ ସେ ଭଲ ଗାୟିକା ବୋଲି ମୁଁ ଆଗରୁ ଜାଣିନଥିଲି। ପ୍ରଥମେ ଗୋଟେ ଜାଗାରେ ଦେଖି ତାଙ୍କୁ ଶୁଣିଥିଲି, ଯେଉଁଟାକି ତାଙ୍କର ଯେଉଁ ଶବ୍ଦଟା ସେ ଯେଉଁ ଗହଳି ଭିତରେ କ୍ଲିଅର ଶୁଭୁନଥିଲା, ଆଉ 7-8 ବର୍ଷ ପୁରୁଣା ଥିଲା, ସେତେବେଳେ ନୂଆ ନୂଆ କହୁଥିଲେ, ସେ ଗାଉଥିଲେ। କିନ୍ତୁ ଯେତେବେଳେ ସେ ଗୋଟେ ମେସେଜ୍ ଦେଲେ ଯେ ଆଜ୍ଞା ମୁଁ ଆପଣଙ୍କ ଗୀତଟି ଚ୍ୟାଲେଞ୍ଜ ସହିତ ଗାଇଛି ଏବଂ ମୁଁ ଆପଣଙ୍କୁ ଗାଇକିରି ପଠେଇଲିନି, ମୁଁ ସେଟାକୁ ଲାଇଭ୍ କରିଦେଇଛି, ଆପଣ ଦେଖିବେ।
ଆଚ୍ଛା।
ମୁଁ ସେ ଗୀତଟି ଦେଖିଲା ପରେ ଏଇ ଯେଉଁ ଗୀତଟିକୁ ଆପଣଙ୍କୁ କହିଲି, ହେ କରୋନା ତୁମେ ହେଲା ପରେ ପରେ, ତାପରେ ବହୁତ ବହୁତ ଖୁସି ଲାଗିଲା।
ହଁ ହଁ। ଆଚ୍ଛା।
ଏବଂ ମୁଁ ଚିନ୍ତା କଲି ଏ ପୁରୁଷ ଗୀତଟି ସେ ଗାଇଛନ୍ତି, କିନ୍ତୁ ନାରୀ କଣ୍ଠ ଗୀତ ଯଦି ତାଙ୍କ ପାଇଁ ମୁଁ ଲେଖିପାରିବି ବଢ଼ିଆ ହେବ। ଏବଂ ମୁଁ ଲେଖିଲି ଯେ ଘର କଥା ଲେଖିଲି, ଫ୍ୟାମିଲିର କେତେ କଥା, ମୋ ସ୍ୱାମୀଙ୍କ ନୀରବତା,
ଆଚ୍ଛା। ମାନେ ଆମର ପୁରୁଣା ପରିଚିତ ସେଇ ଧୁନରେ ବା ସେଇ ଟ୍ୟୁନରେ ଆପଣ ସବୁ ଗୀତ ପକେଇଲେ ଏବଂ ସୁନ୍ଦର ଭାବରେ।
ଗୀତ ସବୁ ପୁରା ପକେଇ ପ୍ୟାରୋଡ଼ି ଜିନିଷ ଗୁଡ଼ାକ ମୁଁ ଲେଖିଲି।
ଆଚ୍ଛା, ଏବଂ ଦେଖାଗଲା କରୋନା ସମୟରେ ପ୍ରାୟ ଗୀତ ଶ୍ରୀଯୁକ୍ତ ସତ୍ୟାନାଶଙ୍କ ଲିଖିତ ଗୀତ ସମସ୍ତଙ୍କ ଘରେ ଘରେ ପହଞ୍ଚିଲା, ଆପଣ ଭାଇରାଲ ବି ହେଲା ସେ ଭିଡ଼ିଓ।
ବହୁତ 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 ନିଶ୍ଚିତ।
ଇଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଥିଲା ନିଶ୍ଚିତ ଭାବରେ।
ମୁଁ କାରଣ ଗୀତିକାର ହିସାବରେ ଯଦିଓ ମୁଁ ଆଗରୁ ବହୁତ ଗୀତ ଲେଖିଛି, ମୁଁ ଆପଣଙ୍କୁ କହୁଥିଲି ସବୁ ଦିଗ ବନ୍ଧା ହେଇକି ଥୁଆ ହେଇଛି, ବହୁତ ଗୀତ ମୁଁ ଲେଖିଛି, ଅନ୍ୟମାନେ ବି ଗାଇଛନ୍ତି, କିନ୍ତୁ ଏଇ ଯେଉଁ ରେଡ଼ିଓ ଫେଡ଼ିଓରେ ଲୋକ ଗାଇନାହାନ୍ତି।
ଆଚ୍ଛା।
କିନ୍ତୁ ଏଇ ଯେଉଁ ଗୀତଟି ମୁଁ ପ୍ରଥମେ ଏଇ ଯେଉଁ ବ୍ୟଙ୍ଗର ଯେଉଁ ଗୀତ ଏଇଠି ଆରମ୍ଭ ହେଲା ଏବଂ ଗୀତିକାର ଭାବରେ ନୂଆ ଗୋଟେ ପରିଚିତ ଆରମ୍ଭ ହେଲା, ଏହା ନିଶ୍ଚିତ ଆନନ୍ଦ ଦେଇଛି।
ଓକେ, ସେ ତ ସତ୍ୟାନାଶ, ଯଦି ଆମେ ଦେଖନ୍ତି ଆପଣଙ୍କର ଯାହା କିଛି ବର୍ତ୍ତମାନ ପୁସ୍ତକ ପ୍ରକାଶନ ହେଇଛି, ଅନେକ ତ ଲେଖିଛନ୍ତି, ଆହୁରି ତ ଅନେକ ଆଶା ଆମେ କରିବୁ ଆଗକୁ। ତେବେ ଇଏ ପ୍ରଥମ ଯାତ୍ରା କେବେ ଆରମ୍ଭ ହେଲା ଏବଂ କ'ଣ କ'ଣ ପୁସ୍ତକ ଆଜି ପର୍ଯ୍ୟନ୍ତ ଆସିଛି ଯାହା ଆପଣଙ୍କୁ ହୃଦୟକୁ ବେଶୀ ଛୁଇଁଛି?
ମୁଁ 1989 ମସିହାରେ ଗାଁରେ ଥିଲାବେଳେ ମାଗାଜିନ୍ଟି କଲି ଅଭିନନ୍ଦନ ବୋଲି। ତାପରେ 89 ମେ ମାସରେ ମୁଁ ଫୁଲବାଣୀରେ କିରାଣୀ ବିଭାଗ ଯୋଗ ଦେଲି, ମାନେ ଯେଉଁ ଜଙ୍ଗଲ ବିଭାଗରେ। କିନ୍ତୁ ମୋର ସାହିତ୍ୟ ଯେଉଁ ଇଏ ଦିଗଟି ବା ଗୋଟେ ପତ୍ରିକା ପ୍ରକାଶନ କରିବା ଏଇ ଆଶା, ମାନେ ଆଶାଟି ଛାଡ଼ି ନଥିଲି ଏବଂ ସେ ସବୁ ସେଠି ଚାଲିଲା ଚାଲିଲା ଯେ, କିନ୍ତୁ ମୋର ଯେହେତୁ ମୁଁ ସରକାରୀ ସେବାରେ ଯୋଗ ଦେଇ ସାରିଥିଲି, ତେଣୁ ଆଉ ପୂର୍ଣ୍ଣାଙ୍ଗ ପତ୍ରିକା ଗଳ୍ପ କବିତା ସବୁ ରଖିକି ପତ୍ରିକା ପ୍ରକାଶ କରିବା ଟିକେ ସମ୍ଭବ ନୁହେଁ।
ଆଚ୍ଛା, ସେ ସବୁ ଠିକ୍ଠାକ୍ ଚାଲିଥାଏ, କଷ୍ଟ ହେଲା।
ତାପରେ ସେଠି ଏତେ ପ୍ରକାର ସୁବିଧା ନଥାଏ ବିଜ୍ଞାପନ ଇତ୍ୟାଦି କରିବାର। ତେଣୁ ଛୋଟ ଟ୍ୟାବଲେଟ୍ ପତ୍ରିକାଟି ମୁଁ କଲି, ତା ନାଁଟି ଆଉ ଟିକିଏ ପରିବର୍ତ୍ତନ କରିକି ଅଭିନନ୍ଦନ ଥିଲା, ଅଭିନନ୍ଦନ କବି କଲି ଏବଂ କେବଳ କବିତା ପ୍ରକାଶିତ ହେଲା।
ଆଚ୍ଛା
ଓଡ଼ିଶାର ବିଭିନ୍ନ ଜାଗାରୁ ଲେଖକ କବିମାନେ ସେଥିରେ ଲେଖିଲେ। ତାର ପ୍ରତ୍ୟେକ ଅଗଷ୍ଟ ମାସର ସଂଖ୍ୟାଟି ହାସ୍ୟବ୍ୟଙ୍ଗ ସଂଖ୍ୟା ହୁଏ।
ଆଚ୍ଛା
ସେତେବେଳେ ମୁଁ ଶ୍ରୀଯୁକ୍ତ ସତ୍ୟାନାଶ ନଥିଲି, ମୁଁ ପ୍ରଭାକର ନାୟକ ହିଁ ଥିଲି।
ଆଚ୍ଛା, ପ୍ରଭାକର ନାୟକ ଥିଲେ। ଆଚ୍ଛା,
93 ମସିହାରେ ମୋ ନାଁଟି ବଦଳେଇଲି, କାରଣ ଏଇ ଯେଉଁ ଲେଖା ବାହାରିବା ଭିତରେ ଯେତେବେଳେ ମୋ ନାଁଟି, ମୁଁ ସେତେବେଳେ ସେଇ ଜାଗାରେ ମୋ ନାଁଟି ଶ୍ରୀଯୁକ୍ତ ସତ୍ୟାନାଶ କରିକି ହାସ୍ୟବ୍ୟଙ୍ଗ ଲେଖାଟିଏ ଦେଲି ଏବଂ ସେତେବେଳେ ଲୋକ ଡାକରେ ଚିଠି ଦେଉଥିଲେ, ଫୋନ୍ ବି ନଥିଲା, ଚିଠି ଆସୁଥିଲା ଯେ ଶ୍ରୀଯୁକ୍ତ ସତ୍ୟାନାଶଙ୍କ କବିତାଟି ବହୁତ ବଢ଼ିଆ ହେଇଛି, ଆମ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇଲୁ।
ତ ପ୍ରଭାକର ନାୟକ ଆପେ ଆପେ ସେଠି ଶ୍ରୀଯୁକ୍ତ ସତ୍ୟନାଶ ହେଇଯାଇଥିଲେ।
ହେଲା। ପୁଣି ମୋତେ ଜଣେ ସରକାରୀ ଇଏରେ କରିବାକୁ ପଡ଼ିବ ନା, କାରଣ ଆମେ ଧର ଯେଉଁ ମିଡ଼ିଆରେ କାମ କଲୁ ବା କେଉଁଠି କାମ କଲୁ, ପରିଚିତି ଦରକାର ବା ରୟାଲ୍ଟି ଆସିଲା, ଆମେ ସେଇ ନାଁରେ ଆସିବ, ତାକୁ ପୁଣି କରିବାକୁ ପଡ଼ିବ। ବାଧ୍ୟ ହେଇକି ସେଠି ନାଁଟି ବି ଆଫିଡେଭିଟ୍ ହେଇଛି, ଏଇଟା କୋ ରିଲେଟେଡ୍ ୱିଥ୍ ଅରିଜିନାଲ୍ ନେମ୍।
ଆଚ୍ଛା ଆଚ୍ଛା,
93 ମସିହାରେ ହେଲା ଏବଂ 95 ମସିହାରେ ମୋ ପ୍ରଥମ ବହିଟି ବାହାରିଲା, କବିତା ବହି ହାସ୍ୟବ୍ୟଙ୍ଗର, ଯେଉଁଟା ହେଉଛି ଅଜାଗା ଘା।
ଅଜାଗା ଘା।
ଏବଂ ଯାହା ମୁଁ ସୁଯୋଗ ପାଇଥିଲି ମୋର ଅନ୍ୟତମ ଗୁରୁ ଫତୁରାନନ୍ଦଙ୍କୁ ଦେଖେଇବାରେ ନୁହଁ ତ, ତାଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚିଥିଲି ମୁଁ ଜାଣିନଥିଲି ତାଙ୍କ ଆଖି ଦିଶେ ନାହିଁ ବୋଲି, କାରଣ ସେତେବେଳୁ ସେ ଆଖି ତାଙ୍କ ଦିଶୁନଥିଲା। କିନ୍ତୁ ଆଖିକି ଦିଶୁନଥିବା ଲୋକ ଏତେ ଧୀଶକ୍ତି, ଏତେ ସର୍ଜନଶୀଳ, ଆଶ୍ଚର୍ଯ୍ୟ ଲାଗିଲା। ଏବଂ ସେ ବହି ଦେଖିଲେ, କହିଲେ କୁଆଡ଼େ? ମୁଁ କହିଲି ମୁଁ ଗୀତ କବି ବ୍ୟଙ୍ଗ କବିତା ବହିଟିଏ କରିଛି। ସେ କହିଲେ ଠିକ୍ ଅଛି, ଗୋଟେ ପ୍ରଥମ କବିତାଟି ପଢ଼।
ପଢ଼।
ସେତେବେଳେ ପଢ଼େଇଥିଲି ଏବଂ ସେ ବହୁତ ଖୁସି ହେଇଥିଲେ।
ଆଚ୍ଛା, କ'ଣ ଥିଲା ପ୍ରଥମ କବିତାଟି?
ଏବେ ବି ମୋତେ ସେ ତା ଉପରେ ଖୁଣ୍ଟଣା ଶୁଣିବାକୁ ପଡ଼ୁଛି, କାରଣ ସେ ବହିର ପ୍ରଥମ କବିତା ଥିଲା,
ସେ ଅଜାଗା ଘା ଏବେ ବି ମଧ୍ୟ ଦେଖି ହେଉନି।
ପ୍ରଥମ କବିତା ଥିଲା ଶାଳୀ ବନ୍ଦନା।
ଶାଳୀ ବନ୍ଦନା। ଆଚ୍ଛା
ଆରମ୍ଭ ହୋଇ ଶାଳୀ ବନ୍ଦନାରେ ଲୁଣ ତା ଥିଲା, ପ୍ରଥମ ଶ୍ଲୋକଟି ଥିଲା, ଯା ଚଣ୍ଡୀ ଶ୍ୱଶୁର ଗୃହେଷୁ ଶାଳୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ଯା ନାମୋଚ୍ଚାରଣ ମାତ୍ରେଣ ସମାର୍ଜନୀ ଉତ୍ଥାପିତା, ନମସ୍ତସ୍ୟୈ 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 ନମୋ ନମଃ, ଏମିତି ଶ୍ଲୋକ ଥିଲା। ତାପରେ ଛାନ୍ଦ ଥିଲା ଶଙ୍କରାଭରଣ। ଲୁଣ ପାଣି ପ୍ରଦାୟିନୀ ଜୟ ମାତ ଶାଳୀ, ଶାଳୀ ବୋଲେ ଶାଳୀ ନାମକ ଠାକୁରାଣୀ।
ଆଚ୍ଛା,
ଲୁଣ ପାଣି ପ୍ରଦାୟିନୀ ଜୟ ମାତ ଶାଳୀ, ହାତ ଟିକେ ବାଜିଗଲେ ଗାଳି ଆଉ ଗାଳି, ମାଗୋ ଦ୍ୱିତୀୟା ଘରଣୀ, ଆଇବ୍ରୋ ନୟନେ ମାରୁ ତେରେଛି ଚାହାଣୀ।
ନିଶ୍ଚିତ ଭାବରେ ଏଇ ଯେଉଁ ଶାଳୀକୁ ନେଇକି ବନ୍ଦନା ଆରମ୍ଭ ହେଲା ଏବଂ ଅଜାଗା ଘା ଥିଲା ଆପଣଙ୍କ ପ୍ରଥମ, ଯାହାକୁ ଆପଣ ଏକଦମ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ, ଫତୁରାନନ୍ଦଙ୍କ ପାଖରେ ତାକୁ ସମର୍ପିତ କରିଥିଲେ। ପରବର୍ତ୍ତୀ ସମୟରେ ସବୁ କ'ଣ ଆସିଲା ଲେଖା?
ପ୍ରଥମେ ତ ମୁଁ ମାନେ ଯଦିଓ ପ୍ରଥମ ପ୍ରକାଶନ ହେଉଛି ଗପଟା, ଯେ ସମୟରେ ଅଭିନନ୍ଦନ କରିଥିଲି ସେ ସମୟରେ ଗୋଟେ ବ୍ୟଙ୍ଗ ଗଳ୍ପ ବି ମଧ୍ୟ ପ୍ରକାଶିତ ହେଇଥିଲା ମୋର ସେଥିରେ। କିନ୍ତୁ ମୋର ମୁଖ୍ୟ ଲେଖିବାର ଚିନ୍ତା ହେଲା କବିତା।
ଆଚ୍ଛା,
ମୁଁ ଯାହା ବ୍ୟଙ୍ଗରେ ଚିନ୍ତା କରେ ପ୍ରଥମେ ତାକୁ କବିତାରେ ଚିନ୍ତା କରେ, ତେଣୁ କବିତାରୁ ବଳିଲେ ହିଁ ଅନ୍ୟ ଦିଗକୁ ମୁଁ ତାକୁ ନିଏ।
ତାକୁ ଆଗେ କବିତାରେ। ଆଚ୍ଛା ଆଜ୍ଞା।
ତେଣୁ କବିତା ପ୍ରାୟ ସୃଷ୍ଟି ଚାଲିଲା ଏବଂ ପ୍ରଥମ ବହି ଅଜାଘା, ଆପଣ ବହିର ନାଁ ଗୁଡ଼ିକ ଶୁଣିଲେ ବି ଆପଣଙ୍କୁ ଖୁସି ଲାଗିବ। ଦ୍ୱିତୀୟ ବହି ହେଲା ମୂଷା ଔଷଧ, ତାପରେ କୁକୁର ଲାଙ୍ଗୁଡ଼, ବ୍ୟଙ୍ଗ ବୋମା।
ନିଶ୍ଚିତ। ମୂଷା ଔଷଧ। ଆଚ୍ଛା, ହଁ,
ଆଉ ଗୋଟିଏ ମଜା କଥା ହେଲା ମୋର ଆପଣଙ୍କର ଗୋପବନ୍ଧୁଙ୍କର ବନ୍ଦିର ଆତ୍ମକଥା ବହିଟି, ସମ୍ପୂର୍ଣ୍ଣ ବହିଟି ପ୍ରଥମେ ମୁଁ ପ୍ୟାରୋଡ଼ି କରିବାକୁ ଚେଷ୍ଟା କଲି ଗୋଟିଏ ଯୋଡ଼ିଏ ଛାନ୍ଦ, ପ୍ରଥମ ଗୋଟିଏ ଯୋଡ଼ିଏ ଅଧ୍ୟାୟ, କିନ୍ତୁ ବିଶ୍ୱାସ କରିବେନି, କରୁ କରୁ ମୁଁ ପୁରା ବହିଟିକି ପ୍ୟାରୋଡ଼ି କରିଦେଲି।
ମନ୍ଦିର ଆତ୍ମକଥା। ଆଚ୍ଛା
ଏବଂ ପ୍ରତ୍ୟେକ ଗୋପବନ୍ଧୁଙ୍କର ପ୍ରକୃତ ଲେଖା ସହିତ ମୋ ଲେଖା ଛାପିଲି ଯେ ଆପଣ ତୁଳନା କରିକି ଦେଖିପାରିବେ ୟା ତାର ପ୍ୟାରୋଡ଼ି ହେଇଛି ନା ନାହିଁ।
ଆଚ୍ଛା
କାରଣ ପ୍ରତ୍ୟେକ ଧାଡ଼ି ସହିତ ଆପଣ ପ୍ରତ୍ୟେକ ଧାଡ଼ି ମିଶିବ, ପ୍ରତ୍ୟେକ ଶବ୍ଦ ସହିତ ଶବ୍ଦ ମିଶିବ ଶେଷ ପର୍ଯ୍ୟନ୍ତ, ଯେଉଁଟାକି ଆପଣ ପରିଚିତ ଗୋଟେ ପଦ ମିଶୁ ମୋର ଦେହ ଏ ଦେଶ ମାଟି, ଏଇଟା ମଧୁଆ କହୁଛି, ବହିର ନାଁ ହେଲା ମଧୁଆର ଆତ୍ମକଥା।
ଆଚ୍ଛା, ଏ ଦେଶ ମାଟିରେ
ସେଠି ଗୋପବନ୍ଧୁ କହୁଛନ୍ତି ବନ୍ଦିର ଆତ୍ମକଥା, ଏଇଟା ମୁଁ ମଧୁଆର ଆତ୍ମକଥା।
ମଦୁଆର ଆତ୍ମ। ହଁ, ଆଚ୍ଛା, ମଦୁଆ କହୁଛି ମଦୁଆର ଆତ୍ମକଥା।
ମିଶୁ ମୋର ଦେହ ଏ ଦେଶୀ ଭାଟିରେ, ପୋକ ମାଛି ପଶି ଯାଆନ୍ତୁ ପାଟିରେ, ପେଟ ଭିତରେ ମୁଁ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି କୁକୁଡ଼ାଙ୍କ ହାଡ଼।
ଆଚ୍ଛା, ଆଚ୍ଛା, ତ ଗୋପବନ୍ଧୁଙ୍କ ସେଇ ବନ୍ଦୀର ଆତ୍ମକଥାକୁ ଆପଣ ଏଭଳି ଢଙ୍ଗରେ ତାକୁ ତୁଳନାତ୍ମକ ଭାବରେ ଗୋଟେ କରୁଛନ୍ତି ଯାହା ଲୋକକୁ ଭାରି ଆକୃଷ୍ଟ କରିଛି।
ପ୍ୟାରଡ଼ି ଆଜ୍ଞା।
ପରବର୍ତ୍ତୀ ସମୟରେ ଦେଖାଯାଇଛି ମାଲଗୋଦାମ ବୋଲି ଗୋଟେ ଆପଣଙ୍କର ପୁସ୍ତକ ପ୍ରକାଶନ ହେଇଛି। ଏଇ ମାଲଗୋଦାମ କ'ଣ?
ମାଲଗୋଦାମ ହେଉଛି ଆପଣ ହେଉଛି ଗୋଟେ ଆପଣ ଗ୍ରନ୍ଥାବଳୀ ବୋଲି ନାଁ ଦେଉଛନ୍ତି, କେତେ ଗୁଡ଼ିଏ ମିଶେଇକିରି ଗ୍ରନ୍ଥାବଳୀ ଦେଉଛନ୍ତି। ମୁଁ ଯଦି ଗ୍ରନ୍ଥାବଳୀ ଦେଲେ ଆପଣ ତାକୁ ଜାଣିପାରିବେନି ଏଇଟା କ'ଣ ଲେଖା ଭିତରେ, କିନ୍ତୁ ତାକୁ ହିଁ ଗୋଟେ ବ୍ୟଙ୍ଗରେ ନାଁଟି ଦେବାକୁ ପଡ଼ିବ
ତ ଆପଣ ସବୁ ଭିତରେ କିଛି ନା କିଛି ଏମିତି ଶବ୍ଦର ବ୍ୟବହାର କରାଯାଇଥାଏ ଯାହା ଲୋକକୁ ଏକଦମ ସତ ଆକୃଷ୍ଟ।
ଆଜ୍ଞା। ହଁ, ତେଣୁ ମାଲଗୋଦାମ ହେଉଛି ପ୍ରଥମ ମାଲଗୋଦାମ 1ରେ ମୋର ଥିଲା 7ଟି କବିତା ବହିର ସଂକଳନ, ଏବଂ ଦ୍ୱିତୀୟ ମାଲଗୋଦାମ 2ଟା ହେଲା ମୋର ଗଳ୍ପ, ଉପନ୍ୟାସ ଏବଂ ଏଇ ଯେଉଁ କହିଲି ଆପଣଙ୍କ ପ୍ୟାରଡ଼ି ବହି, ତା ସହିତ କିଛି ଅନୁବାଦ, ଯେଉଁଟା ହିନ୍ଦୀ ସାହିତ୍ୟରେ ମୁଁ ହିନ୍ଦୀ ବ୍ୟଙ୍ଗ କବିତାର ଗୁଡ଼ାକର ଅନୁବାଦ କରିଛି, ହିନ୍ଦୀ ବ୍ୟଙ୍ଗ ଗଳ୍ପ ଗୁଡ଼ିକ ବି ଅନୁବାଦ କରିଛି, ତା ଭିତରେ ବି ରହିଛି। ଏଇଟା ମାଲଗୋଦାମ 2 ଏବଂ ମାଲଗୋଦାମ 3ର ପ୍ରସ୍ତୁତି ଚାଲିଛି।
ଆଚ୍ଛା, ସେ ତ ସତ୍ୟାନାଶ କବିତା ତ ଆପଣଙ୍କର ପୁରା ଆତ୍ମା କହିଲେ ଚଳେ, ଆପଣ ପରିଚୟ, କାରଣ ଆପଣ କଥା କଥାକେ ଏତେ ସୁନ୍ଦର କବିତା ସବୁ ଉପସ୍ଥାପନ କରନ୍ତି। ଆମେ ମଧ୍ୟ ଦୂରଦର୍ଶନରେ, ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଦେଖିଛୁ, ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଘଟଣା, ଯେମିତିକି ସ୍ତ୍ରୀକୁ ନେଇକି, ପରିବାରକୁ ନେଇକି, ବଜାର ସହରରେ ଚାକିରି କରିଥିବା ଛୋଟିଆ ଚାକିରିଆଟିଏ ଘର ଖଣ୍ଡେ କରିବା ପାଇଁ ଆପଣଙ୍କର ଗୋଟେ କବିତା ଯେ କଳ୍ପନା ଛକର ଫ୍ଲାଟ୍, ଏଇଟା ବହୁତ ଲୋକପ୍ରିୟ ଥିଲା। କ'ଣ ଥିଲା ଟିକେ?
ଗୋଟେ କାର୍ଯ୍ୟକ୍ରମ ବି ହଠାତ୍ ଦରକାର ପଡ଼ିଲା ଗୋଟେ ଘର ଉପରେ କବିତା ଲେଖିବା ପାଇଁ, ଟପିକ୍ ଦେଇକି କବିତା ହେଉଥିଲା। ସେତେବେଳକୁ ଗୋଟେ ଘର ଉପରେ ମୋର ଚମତ୍କାର କବିତା ଥିଲା। ଆପଣ ଯେଉଁଟା ଆମ ଘର କବିତାରେ ପିଲାବେଳେ ପଢ଼ିଥିବେ, ଏଇଠି ଆମ ରୋଷେଇ ଘର, ଘର ଭିତରେ ସଫାସୁତୁରା, ମୁଁ ତାକୁ ସେତେବେଳେ ପ୍ୟାରୋଡ଼ି କରିଥିଲି।
ହଁ ଆଜ୍ଞା।
ଏଇଠି ଆମ ରୋଷେଇ ଘର, ଘର ଭିତରଟା ଟିକେ ଅନ୍ଧାର, ଏଇଠାରେ ରାଧି ପରିବା କାଟେ, ରାଧି ହେଉଛି ଚାକରାଣୀ, ଏଇଠାରେ ରାଧି ପରିବା କାଟେ, ବେସର ବାଟେ, ଡାଡ଼ିକି ଦେଖିଲେ କୁରୁଳି ଉଠେ, ମମି ଦେଖିକିରି ଚପଲ କାଢ଼େ, ଦାନ୍ତ ରଗଡ଼େ, ଘଡ଼ଘଡ଼ି ପରି ବହୁତ ରଡ଼େ, ଡାଡ଼ିଙ୍କ ପାଇଁ ମମି ଡାଡ଼ିଙ୍କ ପାଇଁ ରାଧି ରହିଥାଏ ଗୋଇଠା ଖାଇ। ଇଏ ପୁରା କବିତା ଥିଲା।
ଆଚ୍ଛା
କିନ୍ତୁ ଯେତେବେଳେ ସେଠି ପଢ଼ିବା କଥା ଦରକାର ପଡ଼ିଲା, କ'ଣ ଲେଖିବି କ'ଣ ଲେଖିବି ଚିନ୍ତା କରିକିରି ମୋ ମୁଣ୍ଡକୁ ଚୁଟିଗଲା ଯେ ସମସ୍ତଙ୍କର ଘର ଦରକାର।
ଆଚ୍ଛା, ସତ୍ୟାନାଶରୁ ମଧ୍ୟ ଖଣ୍ଡେ ଘର ଦରକାର।
ଆପଣ ଭୁବନେଶ୍ୱର ରହୁଛନ୍ତି, ଅଧିକାଂଶର ମୂଳ ଲକ୍ଷ୍ୟ ହେଲା ଘର ଦରକାର ଥିଲା। ଏବଂ ପ୍ରତ୍ୟେକର ପତ୍ନୀ କହୁଥିବେ ଯେ ଗୋଟେ ଘରଟିଏ କରୁନା, ସବୁ କରୁଛ।
କ'ଣ ତୁମେ ଏତେ ରୋଜଗାର କରୁଛ, ଘର ଖଣ୍ଡେ କରିପାରୁନ?
ତେଣୁ ଘରଟିଏ ଆମ ମଧ୍ୟମ ବର୍ଗ ପାଇଁ ଭୁବନେଶ୍ୱରରେ କରିବା ଭାରି କଷ୍ଟ।
ଆଚ୍ଛା
ତେଣୁ ଚିନ୍ତା କରୁ କରୁ ମୁଣ୍ଡ ଭିତରେ ପଶିଗଲା ଯେ ଯଦି କଳ୍ପନାରେ ଘରଟେ କରାଯାଇ ପାରନ୍ତା। କଳ୍ପନା ବୋଲେ ଆପଣ କଳ୍ପନା ଛକରେ କରୁଥିବେ ଭାବୁଥିବେ, କିନ୍ତୁ ଆମେ କଳ୍ପନାରେ ଘରଟି କରିବା ପାଇଁ ଅସୁବିଧା କିଛି ନାହିଁ।
ଆଚ୍ଛା,
ଘରର ଏ ଟପିକ୍ଟି ଏମିତି ଥିଲା, ଶ୍ରୀମତୀ କହିଲେ ଯେ ମୋତେ ନୂଆ ଆମର ଆନିଭର୍ସରୀ ମୋତେ କ'ଣ ଦେବ କି?
କ'ଣ ଗିଫ୍ଟ ଦେବ?
ମୁଁ କହିଲି ତୁମକୁ ଭାବୁଛି ଗୋଟେ ଫ୍ଲାଟ୍ଟେ ଦେବି।
ଆଚ୍ଛା,
ସେ ବହୁତ ଖୁସି ହେଲା, ଫ୍ଲାଟ୍ଟେ ମୋତେ ଦେବ? ମୁଁ କହିଲି ହଁ ଦେବି। ନା ତାହେଲେ କର। ମୁଁ କହିଲି ନା କଲି କ'ଣ, ଆରମ୍ଭ ହେଇଗଲାଣି ଘର, ଆମେ ଟିକେ ଦେଖିବା। ମୁଁ ନାଇଁ ଦେଖିବା, ତୁମକୁ ସରପ୍ରାଇଜ୍ ଦେବାକୁ ପଡ଼ିବ ନା, ଦେଖି ସରପ୍ରାଇଜ୍ ଦେବି ନା।
ମୁଁ ଆନିଭର୍ସାରୀ ଦିନ ସରପ୍ରାଇଜ୍ ଦେବି।
ତେଣୁ ଯେଉଁଦିନ ଆନିଭର୍ସରୀ ହେଲା ସେଦିନ ଏତେ ଦିନ ସେ କେମିତି ସମ୍ଭାଳିକି ରହିଛନ୍ତି ତାଙ୍କୁ ଜଣା। ସେଦିନ ସକାଳୁ ଗଲେ ଆଗ ଚାଲ ଘର ଦେଖିବା, ଫ୍ଲାଟ୍ ଦେଖିବା।
ଆଚ୍ଛା, ଆପଣ ଅତି ସିରିୟସଲି ବି କହିଛନ୍ତି, କାରଣ ସେ ବିଶ୍ୱାସ କରିଯାଇଛନ୍ତି।
ମୁଁ ତ ହଁ, ମୁଁ କୌଣସି ତାଙ୍କୁ ସବୁ ସିରିୟସଲି କହେ। ମୁଁ ଯଦି ବଙ୍କା ଜିନିଷ ଗୋଟେ ବାଘଟିକୁ କହିବି ଏଇଠି ସାପଟିଏ ବୋଲି, ଏମିତି ଭାବେ ମୁଁ ତାଙ୍କୁ ବର୍ଣ୍ଣନା କରିଥିବି ନାଇଁ ପ୍ରକୃତରେ ସାପର 4-5ଟି ଗୋଡ଼ ଥିଲା।
ଆଚ୍ଛା,
ତେଣୁ ସେ ବିଶ୍ୱାସ କରିବାକୁ ବାଧ୍ୟ।
ଓକେ।
ତେଣୁ ସିଏ ହଁ କଲେ, ଭାବିଲେ ଘର ଦେଖିଯିବା। ମୁଁ କହିଲି ଯେ ଘର ଦେଖିଯିବା ପାଇଁ କହୁଛ ଯେ ସେ ଘର କ'ଣ ଅଛି?
ହୁଁ ହୁଁ
ନାହିଁ ନା। ମୁଁ କହିଲି ନା। ସେ କହିଲେ କ'ଣ ହେଲା? ମୁଁ ସେ ଘରଟା ବିକିଦେଲି।
ଆଚ୍ଛା।
କହିଲେ ଘରଟାକୁ ବିକିଲ କାହିଁକି, ଘରଟା କଲ? ମୁଁ କହିଲି କଳ୍ପନା କରିଥିଲି ସେ ଘରଟା, କିନ୍ତୁ ଘରଟା ବିକିଦେଲି କ'ଣ କି ସେ ତା ପୂର୍ବରୁ ମୁଁ ତାଙ୍କୁ ପଚାରିଛି ଘର ନାଁଟା କ'ଣ ଦେବା। ଆଜିକାଲି ଦେଖିବେ ଘର ନାଁ କଲା ବେଳକୁ ସ୍ତ୍ରୀ ନାଁରେ ଦେଉଛନ୍ତି ଘରଟି। ଆପଣ ଗାଡ଼ି ଯଦି ସ୍କୁଟର ଦେଖିବେ, ଏ ଯେଉଁ ଅଟୋ ଦେଖିବେ, ଅଟୋ ପଛପଟେ ଦେଖିକି ଆପଣ ଜାଣିପାରିବେ ଅଟୋ ବାଲାର କେତେଟା ପୁଅ କେତେଟା ଝିଅ,
ଆଚ୍ଛା, ତା ପାଖରେ ବି ତା ଉପରେ ବି ଆପଣ କବିତା ଲେଖିଛନ୍ତି।
ତା ତେଣୁ ଦେଖିକି ଜାଣିଦେବେ। ସେମିତି ଆପଣ ଯେଉଁ ଘର ଆଗକୁ ଯିବେ, ଘର ଆଗରେ ନାଁ ଟିକେ ଦେଖିଦେଲେ ଆପଣ ଜାଣିଦେବେ ତାଙ୍କ ସ୍ତ୍ରୀର ନାଁଟି ସେୟା ହେଇଥିବ।
ଆଚ୍ଛା,
ଅନେକ ଲୋକ ଅଛନ୍ତି ଯେଉଁଟାକି ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ ମା ନାଁରେ ନାଁ ଦିଅନ୍ତି, କିନ୍ତୁ ସେଇ ମୁଁ ତାଙ୍କ ନାଁ ପଚାରିଥିଲି କ'ଣ ନାଁ ଦେବା, ଅମକ କୁଟୀର ଦେବା ନା ଅମକ ନିବାସ ଦେବା ନା?
ହୁଁ,
ସେ କହିଲେ ଅମକ ନିବାସ। ମୁଁ କହିଲି ଦେଖ, ଅମକ ନିବାସ ଦେଲେ ନିବାସ ହେଉଛି ଯାହା ଯେଉଁଠି କେହି ବାସ କରନ୍ତି ନାହିଁ, କେବଳ ଭଡ଼ାରେ ଲଗାଯାଏ।
ବାସ କରନ୍ତି।
ତେଣୁ ଶେଷରେ ଚିନ୍ତା କରି ଦିଆଗଲା ଯେ ଅମକ କୁଟୀର। ତମେ କହିଲ ଅମକ କୁଟୀର ଦେବା ପାଇଁ, ଏବେ ଅଳ୍ପ ଦିନ ତଳେ ଏବେ ଭିଜିଲାନ୍ସ ବାଲା ଆସିକି ପଚାରିଲେ ଅମକଙ୍କର ଘରଟା କେଉଁଠି? ମୁଁ ଖାଲି କହିକି ନା ସିଏ କଳ୍ପନାରେ ଗୋଟେ ଫ୍ଲାଟ୍ ତିଆରି କରିଛନ୍ତି, ତା ନାଁ ଦେଇଛନ୍ତି ଅମକ କୁଟୀର।
ଯଦି ଅମକ କୁଟୀର ନାଁ ଦେଇଛନ୍ତି, ତାଙ୍କ ଭବନଟା କେତେ ବଡ଼ ମୁଁ ଦେଖିବାକୁ ଚାହୁଁଛି ଏବଂ ଯଥାଶୀଘ୍ର ତାଙ୍କୁ ମୁଁ ବର୍ତ୍ତମାନ ଆରେଷ୍ଟ କରିବି।
ଆଚ୍ଛା
ଆଉ ମୁଁ କ'ଣ କରିବି, ବାଧ୍ୟ ହେଇକରି ଭିଜିଲାନ୍ସ କବଳରୁ ରଖିବା ପାଇଁ ମୁଁ ଫ୍ଲାଟ୍ଟା ବିକିଦେଲି। ଆଉ ସେ ମୋତେ କହିଲେ ବଢ଼ିଆ କଲ, ତମ ଭଳିଆ ଉଦିକି ମାନିବାକୁ ପଡ଼ିବ।
ଆଚ୍ଛା,
କିନ୍ତୁ ସିଏ କାହିଁକି ଜାଣନ୍ତେ ଯେ ସେଟା କଳ୍ପନା ଜାଗାରେ ନୁହେଁ, କଳ୍ପନାରେ ତିଆରି ହେଇଛି।
କଳ୍ପନା ଭିତରେ ଅଛି। ତ ୟାକୁ ନେଇକି ଅତି ଚମତ୍କାର କବିତା ବି ମଧ୍ୟ ଆପଣ ଲେଖିଛନ୍ତି, ଯାହା ଅତି ଲୋକଙ୍କ ପ୍ରିୟ ହେଇଛି।
ଇଏ ଏକ ବଡ଼ କବିତା ଥିଲା, କବିତା ହେଇଥିଲା ସୁନ୍ଦର କବିତାଟି, ମନେ ନାହିଁ, ବଡ଼ କବିତାଟି।
ଆଜ୍ଞା, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ପୁଣି ଆଲୋଚନା ଆଗକୁ ରହିବ। ସମୟ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ଆମର ସାହିତ୍ୟ ଶେଫାଳୀ ଅଛନ୍ତି ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ। ଶ୍ରୀଯୁକ୍ତ ସତ୍ୟାନାଶ, ଜୀବନର ଅନେକ ରାସ୍ତା ଆପଣ ଅତିକ୍ରମ କରିକି ଆସିଲେଣି। ବ୍ୟଙ୍ଗ ବା ହାସ୍ୟ ରସାତ୍ମକ କବିତା, ଗଳ୍ପ ସବୁ ଭିତରେ ଅନ୍ୟମାନେ ହସନ୍ତି, ଅନ୍ୟମାନେ ଆନନ୍ଦ ପାଆନ୍ତି, ସତ୍ୟାନାଶ କ'ଣ ପାଆନ୍ତି?
ଆଜ୍ଞା, ମୁଁ ତାଙ୍କ ଆନନ୍ଦରୁ ହିଁ ଆନନ୍ଦ ନିଏ।
ଆଚ୍ଛା
କାରଣ ଆପଣ ଦେଖିଥିବେ ମଞ୍ଚ ଆଗରେ ଆମେ କବିତାଟିଏ ପରିବେଷଣ କଲେ ଯଦି ମଞ୍ଚରେ ସାମ୍ନାରେ ବସିଥିବା ଲୋକଟି ହସି ଉଠେ, ତାର ମନରେ ତା ପାଟି ଭିତରୁ ଠୋ ଠୋ ଶବ୍ଦ ବା ହା ହା ଶବ୍ଦ ଆସେ, ଆମେ ହସୁନା, କିନ୍ତୁ ଆମ ଅନ୍ତର ହସେ, ଆମ ସୃଜନଶୀଳତା ହସି ଉଠେ ଏବଂ ତାଙ୍କ ଆନନ୍ଦରୁ ହିଁ ଆମେ ଆନନ୍ଦ ନେଉ।
ଆଚ୍ଛା, ହସେ। ମୁଁ ଏ କଥା ଏଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆଜି ଯଦି ଆମେ ଭାରତବର୍ଷର ଯଦି ସବୁଠାରୁ ଲୋକପ୍ରିୟ କିଛି ହାସ୍ୟ ଚ୍ୟାନେଲ୍ ଆମେ ଦେଖିବା, କପିଲ ଶର୍ମା ଶୋର କଥା ମଧ୍ୟ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଦେଖିବେ ଗୋଟେ ଯୁବକ କିଭଳି ଭାବରେ ଅତ୍ୟନ୍ତ ସ୍ୱାଭାବିକ ଢଙ୍ଗରେ ସାରା ଭାରତ କାହିଁକି ସାରା ବିଶ୍ୱର ଅନେକଙ୍କୁ ଚମତ୍କୃତ କରୁଛନ୍ତି।
ଆଜ୍ଞା ଆଜ୍ଞା
ଏଇ ଭାରାକ୍ରାନ୍ତ ଜୀବନ ଭିତରେ ଏଇ ହାସ୍ୟ ଆଉ ବ୍ୟଙ୍ଗର ନିହାତି କ'ଣ ଏକଦମ ଆବଶ୍ୟକତା ଅଛି, ଯାହା ମଣିଷକୁ ହାଲକା କରିଦିଏ?
ଆଜ୍ଞା। ଦେଖନ୍ତୁ, ମାନେ ସେ ବର୍ତ୍ତମାନ ଜୀବନରେ, ଦୈନନ୍ଦିନ ଜୀବନରେ ମଣିଷ ଏତେ ଭାରାକ୍ରାନ୍ତ ହେଇଯାଉଛି, ଏତେ ଜଞ୍ଜାଳଯୁକ୍ତ ହେଇଯାଉଛି, ସେ ହସି ପାରୁନାହିଁ।
ଆଚ୍ଛା,
ତେଣୁ ଆପଣ ବର୍ତ୍ତମାନ ଜଣକୁ ଚିମୁଟିଲେ ମଧ୍ୟ ସେ କୁତୁକୁତୁ କଲେ ମଧ୍ୟ ସେ ହସି ପାରୁନାହିଁ।
ହସି ପାରୁନି। ହଁ,
ତେଣୁ ଜଣେ ନିରୁତ ହାସ୍ୟ ପାଇବାକୁ ହେଲେ ଏ ଯେଉଁ ଆପଣ ଦେଖୁଥିବେ ବଗିଚା ଯାଇକରି ସକାଳୁ ପ୍ୟାରେଡ଼ କରିବା ପାଇଁ ହୋ ହୋଇକି ହସୁଛନ୍ତି, କିନ୍ତୁ ସେଇଟା ନ୍ୟାଚୁରାଲ୍ ହସ ନୁହେଁ।
ହସୁଛନ୍ତି, ହସ ନୁହଁ।
ଆପଣ ଯଦି ଜଣଙ୍କ ମନ ଭିତରେ ଯଦି ଆପଣ ହସଟାକୁ ଭର୍ତ୍ତି କରିଦେଇ ପାରିଲେ, ତାର ମାନସିକତାକୁ ହାସ୍ୟରସକୁ ନେଇଗଲେ ଏବଂ ସେ ହସିଲା, ଫଳରେ ଆପଣ ତା ଭିତରୁ ହସ ପାଇବେ। ଏବଂ ହାସ୍ୟ ମନସ୍କ କରିବା ପାଇଁ ଆମେ ମଞ୍ଚରେ ଯେତେବେଳେ ଯାଉ, ପ୍ରଥମେ ଆମେ ଠେସିକି ହସୁ।
ଆଚ୍ଛା,
ଆମେ କହୁ ଯେ ପଶୁ ଜମା ହସେ ନାହିଁ, ହସେ ଖାଲି ମଣିଷ, ପଶୁ ତାଳିବାରେ ନାହିଁ ତାଳି ମରେ ମଣିଷ, ହାତରେ ତାଳି ଓଠରେ ହସ, ଜାଣିବ ସେ ନିଜେ ସଚା ମଣିଷ।
ହଁ, ଆଚ୍ଛା।
ଆଉ ହାତରୁ ଯାହାର ତାଳି ଶୁଭୁ ନାହିଁ, ଓଠରୁ ଯାହାର, ଆମେ ଗୋଟେ ତାଙ୍କୁ ବାଧ୍ୟ କରୁ ଯେ ଆପଣ ହାସ୍ୟ ମନସ୍କ ପ୍ରଥମେ ହେବେ।
ତ ଏ କଥା କହିକି ଆପଣ ଆଗେ ଗୋଟେ ଆଚ୍ଛା,
ହାସ୍ୟ ମନସ୍କ ଜଣେ ହେଲେ ଆପଣଙ୍କୁ ଖାଇବା ପାଇଁ ଜଣକୁ ରାଜି କରେଇଲେ ସେ ସିନା ଖାଇକି ତାପରେ ଜାଣିବ ଟେଷ୍ଟ କେମିତି ଅଛି।
ଖାଇବ।
ଜଣେ ଖାଇବାକୁ ରାଜି ହେଉନଥିବ, ଇଚ୍ଛା ନାହିଁ, ସେ କିଛି ଜାଣିପାରିବନି ଖାଦ୍ୟ କେତେ ଟେଷ୍ଟ। ତେଣୁ ତାକୁ ପ୍ରଥମେ ଆମେ ହାସ୍ୟ ମନସ୍କ କରୁ ଏବଂ ହାସ୍ୟରସକୁ ଯେତେବେଳେ ସେ ଆସେ, ଆମେ ସେତେବେଳେ ହାସ୍ୟର ଜିନିଷ ତାକୁ ଦେଇକିରି ସେ ହସିବା ଭିତରେ ବି ଆମେ ତାକୁ ଛୁଞ୍ଚିରେ ଫୋଡ଼ୁ, ଯେଉଁଟାକି ଆପଣ ବ୍ୟଙ୍ଗ ବୋଲି କହନ୍ତି।
ଆଚ୍ଛା, ସେ ତ ସତ୍ୟାନାଶଙ୍କ ଜୀବନରେ ଦୁଃଖ କ'ଣ?
ଜୀବନରେ, ମୋ ଜୀବନରେ ମୁଁ ଦୁଃଖ ବୋଲି କିଛି ଜାଣେ ନାହିଁ, ଅନୁତାପ ବୋଲି ମୁଁ ବିଶେଷ ନଥାଏ।
ଅନୁତାପ,
ମୁଁ ସବୁବେଳେ ଭାବେ ଅବଶୋଷ ବି କିଛି ନାହିଁ।
ଅବଶୋଷ କିଛି ରହିଯାଇଛି? ଆଚ୍ଛା
ତେଣୁ ମୁଁ ଭାବୁଛି ଅନେକ କହନ୍ତି ଯଦି ଅବଶୋଷ ନାହିଁ, ଦୁଃଖ କିଛି ନାହିଁ, ଯଦି ସବୁ ମିଳିଯାଇଛି ଭଲ, ବଞ୍ଚିବାର କିଛି ଆଉ ମାନେ ନାହିଁ।
ଆଚ୍ଛା, ନା, ଆମେ ନିଶ୍ଚିତ ଭାବରେ ଅବଶୋଷ ଅଛି ବୋଲି ଏଇଆ କହିବୁ, ଆପଣଙ୍କ ଭିତରେ ଆହୁରି ବହୁତ କିଛି ଲେଖିବା ଆଉ କରିବା ପାଇଁ ଇଚ୍ଛା ଅଛି।
କିନ୍ତୁ ସେଟା ଅବଶୋଷ ନୁହେଁ, ସେ ଠିକ୍ ସମୟରେ ଠିକ୍ ଜିନିଷ ବାହାରିବ।
ଆଚ୍ଛା,
ମୁଁ ଯେ ଲେଖିବି ଲେଖିବି ବୋଲି ଯେଉଁ ମାନେ ଯଦି ମନସ୍କ କେବଳ ହେବେ, ଆପଣଙ୍କୁ ଜବରଦସ୍ତି ଗୁଡ଼ିଏ ଜିନିଷ କାଢ଼ିବାକୁ ପଡ଼ିବ। ବେଳେବେଳେ ଜବରଦସ୍ତି ଆମେ କାଢ଼ୁଛୁ, କିନ୍ତୁ ପ୍ରକୃତ ହାସ୍ୟରସ ଜିନିଷଟା ତା ଭିତରେ ବାହାରିବନି
ସେ ତ ସତ୍ୟାନାଶ ଦେଖାଯାଏ ମଣିଷ, ଆମେ ଯେଉଁମାନେ ସାହିତ୍ୟ ଚର୍ଚ୍ଚା କରୁଛୁ ବା ସାହିତ୍ୟ ସାଧନା କରୁଛୁ, ସାହିତ୍ୟ କେତେବେଳେ ମନ ଭିତରେ ଆସେ ତାର কোনো ନିର୍ଦ୍ଦିଷ୍ଟ ତିଥି ବାର ସମୟ ନଥାଏ।
ନା।
ସତ୍ୟନାଶଙ୍କର ଏମିତି ହୁଏ ନା, ଆପଣ ଧର ରାସ୍ତାରେ ଯାଉଥିବେ, ହଠାତ୍ କି ଗୋଟେ କ'ଣ ଦେଖିଲେ, ସେଇ ସମୟରେ ମନ ଭିତରେ ଆସେ ଯେ ଏଇଠି କିଛି ଲେଖି ପକାନ୍ତି, ଏଇଠି କିଛି ଭାବନା ଆସିଯାଆନ୍ତା, ଏଇସବୁ ଏମିତି ଆସେ ନା ନାହିଁ?
ନିଶ୍ଚିତ ଆସେ। ଆମେ ତ ଆପଣ ଦେଖୁଛନ୍ତି ଗଙ୍ଗାଧର ମେହେର ହେଉଛନ୍ତି ପ୍ରକୃତି କବି। ସେ ପ୍ରକୃତିକୁ ଦେଖିକିରି ସବୁ ସିଏ ଯେଉଁ ସେ ବାହାର ବାହ୍ୟ ପ୍ରକୃତିକୁ ଦେଖିଲେ, କିନ୍ତୁ ଆମେ ବ୍ୟଙ୍ଗକାର ମାନେ ବାହ୍ୟ ଭିତରୁ ବି ଅନ୍ତ ପ୍ରକୃତି ହିଁ ଦେଖୁ।
ହଁ,
ମଣିଷ ଜୀବନ ଭିତରେ ଯେଉଁ କଳଙ୍କଟି ଅଛି, ଯେଉଁ କଳୁଷମୟଟା ଅଛି, ସେ ଏଇସବୁ ଜିନିଷଟାକ ଆମେ ଲକ୍ଷ୍ୟ କରୁ। କିନ୍ତୁ ଘଟଣା ଯେଉଁ ଜିନିଷ ଘଟିଯାଏ ତାକୁ ମଧ୍ୟ ଆଖି ଆଗରେ ରଖୁ। କିନ୍ତୁ ଏମିତି ବେଳେବେଳେ ଆମେ ଯାଇଥିଲୁ ଥରେ ରାଉରକେଲା ଗୋଟେ ପ୍ରୋଗ୍ରାମକୁ, ଫେରିଲୁ, ବସ୍ରେ ବସିଲି, ମୁଁ ଚିନ୍ତା କଲି, ଗୋଟେ କବିତା ଚିନ୍ତା କଲି, ମୋ ମୁଣ୍ଡ ଭିତରେ ପଶିଲା, ସେଇଠି ମୋ ମନ ଭିତରେ ଲେଖିଲି ଏବଂ ମୁଣ୍ଡରେ ତାକୁ ଷ୍ଟୋର୍ କଲି।
ରାଉରକେଲାରେ ବସିକିରି ଭୁବନେଶ୍ୱରରେ ପହଞ୍ଚିଲା ପରେ ସେ କବିତାଟି କମ୍ପ୍ଲିଟ୍ ହେଲା, ଯେଉଁଟାକି ଖାତା ଲେଖିଲା ପରେ ସେଇଟା ପବ୍ଲିଶ ହେଇଛି।
ଆଚ୍ଛା,
4 ପେଜର କବିତା। ମୋ ସାଙ୍ଗେ ଜଣେ ବନ୍ଧୁ ଯାଇଥିଲେ, ସେ କବିତା ଆସିଛି, ସେ ଚରିତ୍ରମାନେ ଆସିଛନ୍ତି।
ତ ଆପଣ ବସିବା ଭିତରେ ମନରେ ସେ କଥା ଆସିଛି, ସେ ଚରିତ୍ରମାନେ ଆସିଯାଇଛନ୍ତି। ସେ ତ ସତ୍ୟାନାଶ, ଆଉ ଗୋଟେ କଥା ଆସେ ଯେ ସାଧାରଣ ଜୀବନରେ ଜଣକୁ ସାମ୍ନାସାମ୍ନି ଯାହା କହିହୁଏ ନା, ତା ବ୍ୟଙ୍ଗରେ କହିହୁଏ।
ନିଶ୍ଚିତ।
ଆପଣମାନେ ମନ ଭିତରେ ଯାହା ଆସେ, ଯାହାକୁ ଚାହିଁବେ କହିପାରିବେ। ଆଉ ଏମିତି ଭାବରେ କହନ୍ତି, ତାକୁ ହିଁ କଷ୍ଟ ହେଉଥାଏ, କିନ୍ତୁ ସେ କଷ୍ଟ ଭିତରେ ସେ ହସିବାକୁ ବାଧ୍ୟ।
ନୟାଗଡ଼ରେ ଗୋଟେ ସଭା ହେଉଥିଲା, ଆମର ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁ ସେଠି ଉପସ୍ଥିତ ଥିଲେ। ମୋତେ ବି ସେଠି ସମ୍ମାନିତ ଲୋକ ହିସାବରେ ଡକାଯାଇଥିଲା।
ଆଚ୍ଛା।
ସେଠି ଓକିଲ ଥିଲେ, ବିଭିନ୍ନ ଇଏ ଲୋକ ଥିଲେ। ମୁଁ ସେମିତି କହିବାକୁ ସୁଯୋଗ ପାଇଲି। ତେବେ ବିଧାୟକ କ'ଣ କହିବି? ବିଧାୟକ ମୋତେ ତା ପୂର୍ବରୁ ଗୋଟେ କମେଣ୍ଟ କରି କଥା ଟିକେ କହିଦେଇଛନ୍ତି ମଜା କରିକିରି।
ଆଚ୍ଛା।
ସେ ଭଲ ପାଆନ୍ତି ମୋତେ ବହୁତ।
ହଁ
ସେତେବେଳେ ମୁଁ କହିଥିଲି ଯେ ଦିନେ ପୁଅକୁ ପଢ଼ାଇଥିଲି ଓଡ଼ିଆ ବ୍ୟାକରଣ, ସନ୍ଧି ସମାସ ଏକପଦୀକରଣ।
ହଁ। ଆଚ୍ଛା।
ବୁଝେଇଲି ପୁଅ, ଲେଖେ ଯିଏ ସେ ଲେଖକ, ଦେଖେ ଯିଏ ସେ ଦର୍ଶକ। ଆଉ ଅଧିଆ ପୁଅ ଗଲା, ବାପା ଜାଣିଛି, ଦେଖେ ଯିଏ ସେ ଲେଖକ, ଲେଖେ ଯିଏ ସେ ଲେଖକ, ଦେଖେ ଯିଏ ସେ ଦର୍ଶକ, ଆଉ ଅଧିଆ ପକାଏ ଯିଏ ସିଏ ଅଧ୍ୟାପକ, ଆଉ ବିଧାୟକ ସିଏ ବିଧା ମାରି ଆୟ କରିପାରେ ଯିଏ। ସିଏ ବହୁତ ଖୁସି ହେଇଥିଲେ। ବେଳେବେଳେ ସିଚୁଏସନ୍ ଅନୁସାରେ ନିଜ ଭିତରେ ସୃଷ୍ଟି ହେଇଯାଏ।
ଶବ୍ଦ ସବୁ କେଉଁଠୁ ମିଳିଯାଏ? ଆପଣ ବେଳେବେଳେ ଦେଖାଯାଏ ଖୁବ୍ ସୁନ୍ଦର ଶବ୍ଦ ସଂଯୋଜନା କରନ୍ତି, କାରଣ ଆମେ ପିଲାଦିନୁ ଦେଖି ଆସୁଛୁ ଟେଲିଭିଜନ ପର୍ଦ୍ଦାରେ ଆପଣଙ୍କର ଚନ୍ଦା ମୁଣ୍ଡକୁ ନେଇ କୁହନ୍ତୁ, ସ୍ତ୍ରୀକୁ ନେଇକି କୁହନ୍ତୁ, ଫ୍ଲାଟ୍କୁ ନେଇକି କୁହନ୍ତୁ, ସବୁ କଥା ଏତେ ସହଜ ଭାବରେ ଶବ୍ଦ ସବୁ କେମିତି ପହଞ୍ଚିଯାଏ ଆପଣଙ୍କ ପାଖରେ?
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ପ୍ରଚଳିତ ଶବ୍ଦରୁ ବି ଆମେ ଯେତେବେଳେ ଅର୍ଥ ଟିକେ ତାର ଏଇ ବିଧାୟକ ଶବ୍ଦଟି ଦେଖନ୍ତୁ, ତାକୁ ଶବ୍ଦଟି ବିଧାୟକ ବିଧାନ ଇଏ ଶବ୍ଦରୁ ବିଧାୟକ ଶବ୍ଦଟି ଆସିଛି ନା, କିନ୍ତୁ ବିଧାରୁ କାଟିକିରି ଶବ୍ଦଟା ତିଆରି କରି ବେଳେବେଳେ ଶବ୍ଦର ଭାଙ୍ଗିଲେ।
ହୁଁ ହୁଁ ହୁଁ। ଆପଣ ତା ଉପରେ ଗୋଟେ ତର୍ଜମା କରନ୍ତି, ବିଶ୍ଳେଷଣ କରନ୍ତି ଏବଂ ବାହାରିଯାଏ।
ଏବଂ ୟା ପାଇଁ ଗୋଟେ ମୋର ମଧ୍ୟ ଗୋଟେ ଓଡ଼ିଆ ଅଭିଧାନ ମୁଁ କରିଛି, ବିତଣ୍ଡା ଡିକ୍ସନାରୀ,
ହଁ, ବିତଣ୍ଡା ଡିକ୍ସନାରୀ, ଶ୍ରୀଯୁକ୍ତ ସତ୍ୟାନାଶଙ୍କର ବିତଣ୍ଡା ଡିକ୍ସନାରୀ।
ସତ୍ୟାନାଶକ ବିତଣ୍ଡା ଡିକ୍ସନାରୀ, ଯେଉଁଟାକି ଏଇ ବିତଣ୍ଡା ଅର୍ଥ ସବୁ ସେଥିରେ ବାହାରୁଛି।
ସେ ତ ସତ୍ୟାନାଶଙ୍କର ତ ଅନେକ କୃତି ଅଛି, ଆଲୋଚନା କଲେ ତ ରାତି ପାଇଯିବ। ତେବେ ଏଇ କିଛି ବର୍ଷ ଭିତରେ ଯେଉଁ ସାଧନା କରିଛନ୍ତି, ଶ୍ରୀଯୁକ୍ତ ସତ୍ୟାନାଶଙ୍କୁ କ'ଣ ସ୍ୱୀକୃତି ମିଳିଛି, ସାହିତ୍ୟିକ ସ୍ୱୀକୃତି?
ସାହିତ୍ୟିକ ସ୍ୱୀକୃତି, ପାଠକୀୟ ସ୍ୱୀକୃତି ହେଉଛି ସବୁଠୁ ବଡ଼ ସ୍ୱୀକୃତି, ସେଇଟା ନିଶ୍ଚିତ ଭାବେ ମିଳିଛି। ପାଠକ ବା ଶ୍ରୋତା ଆମକୁ ବହୁ ସମୟରେ ଖୋଜନ୍ତି ପାଠକ ଅପେକ୍ଷା, କାରଣ ବହି ତ ଯାଇଛି, କିନ୍ତୁ ଏବେ ଫେସବୁକ୍ର ପାଠକ ବହୁତ। ତା ସହିତ ଯେଉଁମାନେ ହାସ୍ୟବ୍ୟଙ୍ଗ ପାଇଁ ସମ୍ମାନ ପ୍ରଦାନ କରୁଛନ୍ତି, ତା ସହିତ ଆମର ଯେଉଁ ପୁସ୍ତକମେଳା ପୁରସ୍କାର ବା ଯଦୁମଣି ସାହିତ୍ୟ ସମ୍ମାନ, ଆମର ଫତେଆନନ୍ଦ ସାହିତ୍ୟ ସମ୍ମାନ ଆରମ୍ଭ କରିକି ଯେଉଁମାନେ ହାସ୍ୟବ୍ୟଙ୍ଗରେ ସମ୍ମାନ ଦେଉଛନ୍ତି ସେ ସମୟ ସମ୍ମାନ ଦେଇଛନ୍ତି।
ଆଚ୍ଛା
ବିଭିନ୍ନ ମିଡ଼ିଆ ଗୁଡ଼ାକରେ ଆମକୁ ଆନନ୍ଦ ସହିତ ଡାକିଛନ୍ତି ଏବଂ ପ୍ରୋଗ୍ରାମ କରିଛନ୍ତି। ଏ ବର୍ତ୍ତମାନ ଯେଉଁ କଟକ ଲେଖକ ସମ୍ବାଦ ସମିତି ଖବର ଦେଇଛନ୍ତି, ଏବେ ଆପଣଙ୍କୁ ହାସ୍ୟବ୍ୟଙ୍ଗ ପାଇଁ ଆମେ ଗୋଟେ ସମ୍ମାନ ଦେବୁ।
ଆଚ୍ଛା,
ତେଣୁ ପାଠକୀୟ ସ୍ୱୀକୃତି ନିଶ୍ଚିତ ପାଇଛୁ।
ଅନେକ ମିଳିଛି ନିଶ୍ଚିତ ଭାବରେ।
ହଁ, ମୁଁ ଗୋଟେ କଥା କହିବାକୁ ଏଠି ୟା ପୂର୍ବ ଏଇ ଯେଉଁ ପ୍ରଶ୍ନ କରିଥିଲେ, ମୁଁ ସେ ଛୋଟିଆ କବିତାଟି ଆପଣଙ୍କୁ ଶୁଣି ଦେଉଛି, ଆପଣଙ୍କୁ ଭଲ ଲାଗିବ।
ଆଜ୍ଞା।
ଯେଉଁ ଶବ୍ଦକୁ ଭାଙ୍ଗିବା କଥା ଆପଣ କହୁଛନ୍ତି, ମୁଁ ସେତେବେଳେ ମନେ ମନେ ଭାବିଲି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବିଟେକ୍ ଏମ୍ଟେକ୍, ବିଟେକ୍ର ଅର୍ଥଟା କ'ଣ? ମୁଁ ତାକୁ ଆବ୍ରିଭିଏସନ୍ଟାକୁ ଚେଞ୍ଜ କଲି।
ଆଚ୍ଛା
କହିଲି ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି।
ଆଚ୍ଛା, ଟେକିବା।
ଟେକ୍ ଅର୍ଥ ଆପଣ ଟେକିବା ଅର୍ଥରେ ମୁଁ ନେଲି। ବିଟେକ୍ ବୋଲେ ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ଟେକ୍ ଯେବେ ପଢ଼ିଲା ମୋ ପୁଅ ମାଆକୁ ଟେକିଲା ଖାଲି।
ଆଚ୍ଛା,
ଏମ୍ଟେକ୍, ବିଟେକ୍ ବୋପାକୁ ଟେକ୍, ଏମ୍ଟେକ୍ ମାଆକୁ ଟେକ୍।
ମାକୁ ଟେକ୍।
ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ଟେକ୍ ଯେବେ ପଢ଼ିଲା ମୋ ପୁଅ ମାଆକୁ ଟେକିଲା ଖାଲି। ଟେକିନିକାଲ ସେ ବୋଲି, ଟେକ୍ ନିକାଲ, ଟେକିନିକାଲ ସେ ବୋଲି, ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆଙ୍କୁ ଦେଇଛି ଘରୁ ନିକାଲି।
ଆଚ୍ଛା, ଦେଲା ଛାଡ଼ି। ତ ଇଏ ଆପଣ ଅତି ଚମତ୍କାର ଢଙ୍ଗରେ, ମାନେ କିଭଳି ଭାବରେ ବର୍ତ୍ତମାନ ସମୟରେ ପୁଅ ତା ବୋହୂକୁ ନେଇକି ପଳେଇ ଯାଉଛି, ବାପା ମା ପଦାରେ ପଡ଼ି ଯାଉଛନ୍ତି, ଇଏ ଅତି ଚମତ୍କାର ଜିନିଷ। ସେ ତ ସତ୍ୟାନାଶ, ଶେଷ ସମୟ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ସମାଜରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ ଘଟଣା ଘଟେ ଯାହା ବେଳେବେଳେ ଭାରି ବାଧେ।
ଆଜ୍ଞା,
ଦୁର୍ନୀତି, ଭ୍ରଷ୍ଟାଚାର ସେ ତ ଗୋଟେ ଦିଗ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଅନ୍ୟାୟ ହେଉଛି, ବଳାତ୍କାର ହେଉଛି, ମହିଳାମାନଙ୍କ ପ୍ରତି ସାମାଜିକ ଅବିଚାର ହେଉଛି, ଏସବୁ କଥା ଆସିଲେ ସତ୍ୟାନାଶ କେତେ ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତି?
ବହୁତ ଆନ୍ଦୋଳିତ ହୁଏ ମନ, କିନ୍ତୁ ଆମେ ସିଧାସଳଖ କେଉଁଠି ଜିନିଷ କହୁନା, ଆମେ ତାକୁ ବ୍ୟଙ୍ଗ ମାଧ୍ୟମରେ ହାସ୍ୟ ମାଧ୍ୟମରେ ପ୍ରକାଶ କରୁ।
କହିପାର।
କିନ୍ତୁ ଆମେ ଯେ ସମାଜ ସଂସ୍କାର କରିଦେବୁ, ଜଣକୁ ଯେ ପରିବର୍ତ୍ତନ କରିଦେବୁ, ଏ ଭରସା 100% ଆମ ଭିତରେ ନଥାଏ। କାରଣ ଆମେ ଦେଖୁଛନ୍ତି ଆପଣ ଯେ ସିଗାରେଟ ଖୋଳ ଉପରେ ଲେଖା ହେଇଥିବ ଇଞ୍ଜୁରିୟସ୍ ଟୁ ହେଲ୍ଥ, ଲୋକ ପଢ଼ୁଛନ୍ତି, ଲୋକ ଖାଉଛନ୍ତି, ଜାଣୁଛନ୍ତି ଲେଖା ହେଇଛି, ଲେଖିଲା ପରେ ଯଦି ଖାଇପାରୁଛନ୍ତି, ଟାଣି ପାରୁଛନ୍ତି, ଆପଣ ଯେତେ ଭଲ ବାଟ ଦେଖେଇଲେ ମଧ୍ୟ ଯେଉଁମାନେ ତାକୁ ଗ୍ରହଣ କରିବା ଲୋକ ନୁହଁ, ସେ ତାକୁ ଗ୍ରହଣ କରିବେ ନାହିଁ।
ତଥାପି ଲୋକ ତାକୁ। ଆଚ୍ଛା
କିନ୍ତୁ ଆମେ ଆମର ପ୍ରକ୍ରିୟା ଜାରି ରଖିଛୁ। କିଛି ହୁଏତ ଯଦି ମାନସିକତା ତାଙ୍କ ପରିବର୍ତ୍ତନ ଦେଖାଯିବ, ସେ ଆମ ପାଇଁ ବଡ଼ କଥା।
ଆଚ୍ଛା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟାନାଶ। ଦର୍ଶକ ବନ୍ଧୁ, ଆପଣମାନେ ଦୀର୍ଘ ସମୟ ଧରିକି ଆମେ ଆଲୋଚନା କରୁଥିଲେ ଓଡ଼ିଶାର ଅତି ପରିଚିତ, ଘରେ ଘରେ ପରିଚିତ ବ୍ୟଙ୍ଗ ସାହିତ୍ୟିକ ଶ୍ରୀଯୁକ୍ତ ସତ୍ୟାନାଶ, ଯାହାଙ୍କର ଦୀର୍ଘ 40 ବର୍ଷ ଧରି ଏ ସାହିତ୍ୟ ସାଧନା ଅଛି। ସେ ସ୍ପଷ୍ଟ ଭାବରେ କହୁଥିଲେ ମଣିଷକୁ ସୁଖରେ ଆନନ୍ଦରେ ବଞ୍ଚିବା ପାଇଁ ଏ ନିହାତି ଆବଶ୍ୟକ, କିନ୍ତୁ ଆଜି ଦେଖାଯାଇଛି ତାହା କିଛି ମାତ୍ରାରେ ରାସ୍ତା ଏପଟ ସେପଟ ହେଇଯାଉଛି। ବ୍ୟସ୍ତ ଜୀବନ ଭିତରେ ମଣିଷ ସମୟ ପାଉନି ସାହିତ୍ୟ ସାଧନା କରିବା ପାଇଁ। କିନ୍ତୁ ବ୍ୟଙ୍ଗ ଯେ ସାହିତ୍ୟର ଏକ ସବୁଠୁ ବଡ଼ ଅଙ୍ଗ, ତାହାକୁ ସର୍ବାଧିକ ଭାବରେ ଲୋକ ପାଖରେ ପହଞ୍ଚାଇବାକୁ ହେଲେ ଯେତିକି ସାଧନା ଦରକାର ତାହା କେଉଁଠି କମି ରହିଯାଉଛି। ଏବଂ କିଛି ବର୍ଷ ଚାକିରି ଥାଇ ମଧ୍ୟ, ବିଶେଷ କରିକି ଜଙ୍ଗଲ ବିଭାଗରେ ସେ ଚାକିରି କରିଥିଲେ, ଚାକିରିରୁ ଅବସର ନେଇସାରିଛନ୍ତି। ଅନେକ ଯୋଜନା ଅଛି। ଆଉ ସବୁଠୁ ବଡ଼ କଥା ଯାହା ସେ କହୁଥିଲେ, ବ୍ୟଙ୍ଗ ସାହିତ୍ୟର ଇତିହାସକୁ ନେଇକି ତାଙ୍କର ମଧ୍ୟ ଅନେକ ଯୋଜନା ଅଛି ପ୍ରକାଶ କରିବା ପାଇଁ ପୁସ୍ତକ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଜଣେ ସାହିତ୍ୟିକଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।